ସେମିତି କିଛି ଘଟଣା ଘଟିଯାଇଛି, ମୋ ମା ମାରିବାକୁ ବାଧ୍ୟ ହଉଛି।
ତୋତେ ଭାଇ ମଦ ବିକ୍ରି କରିଛି ଆଉ ତୁ କଣ ମଦ ପଛରେ ପଡ଼ିଛୁ? ଆରେ, ଏ କଥା ତ ମା ଜାଣିଥିଲା, ସେ ସବୁଦିନ ପାଇଁ ସେ ଆଖି ବୁଜିଦେଲା।
ସେଇଟା ତ ଆମ ଜୀବନର ବିରାଟ ଦୁଃଖ। ମୋ ମା କେବେ ଆମକୁ ଠିକ ସଂସ୍କାର ଶିଖେଇଦେଲା।
ତତେ ମୁଁ ସଂସ୍କାର ଶିଖେଇନି ବେ? ଏ ଅମଣିଷ, ପଶୁ, ବେଇମାନ, ତୋ ପାଇଁ ମୁଁ କିଛି କରିନି।
ଆପଣ ତାକୁ ମାରୁଛନ୍ତି କାହିଁକି? ତାଙ୍କର କଣ ମାଡ଼ ଖାଇବାର ବୟସ ଅଛି? ବାପା, ସେ ପୁରା ବଡ଼ ହେଇଗଲେଣି। ଆପଣ ଯଦି ମାରୁଛନ୍ତି, ସେ ଯଦି କିଛି ଭୁଲ ନିଷ୍ପତ୍ତି ନେଇଯିବେ।
ଭୁଲ ନିଷ୍ପତ୍ତିଟା ମୋର ନେବାର ଥିଲା ରେ ମା। ତୁ ଜାଣିଛୁ ମା, ଏ ଦି ଭାଇ ଛୋଟ ହେଇଥିଲେ, ତାଙ୍କ ମା ସବୁଦିନ ପାଇଁ ମାଡ଼ ମାରିକି ଚାଲିଗଲା। ସମସ୍ତେ ମତେ ଦ୍ୱିତୀୟ ବିବାହ କରିବା ପାଇଁ ବାଧ୍ୟ କରିଛନ୍ତି। କାଳେ ସାବତ ମା ଆସିଲେ ମୋ ଦି ପୁଅକୁ ପିଟିବ ଆଉ ମୋ ଦି ପୁଅ ସବୁଦିନ ପାଇଁ କାନ୍ଦିବେ। ମୁଁ ସେଇଥିପାଇଁ ଚୁପ୍ ହେଇଯାଇଥିଲି। କିନ୍ତୁ ଆଜି ଏ ଦି ଭାଇ ମୋ ଆଖିରେ ଲୁହ ଦଉଛନ୍ତି। ମୁଁ ଆଜି ଅନୁଭବ କରୁଛି, ମୋ ସ୍ତ୍ରୀ ପଛେ ପଛେ ମୋର ମଧ୍ୟ ଆତ୍ମହତ୍ୟା କରିଦେବାଟା ଉଚିତ ଥିଲା।
ନାଇଁ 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 ବାପା, ଆପଣ ସେମିତି ହୁଅନ୍ତୁନି। ବାପା, ଆପଣ ମନ ଦୁଃଖ କରନ୍ତୁନି। ଆପଣ ଘର ଭିତରକୁ ଯାଆନ୍ତୁ, ବିପ୍ଳବକୁ ମୁଁ ବୁଝେଇଦେବି।
ତୁ ବୁଝେଇଦେବୁ? ଠିକ ଅଛି, ଚେଷ୍ଟା କରିକି ଦେଖ। ଠିକ ଅଛି।
ବିପ୍ଳବ, ବୁଢ଼ା ବାପାଙ୍କ ଆଖିରେ ଲୁହ ଦେବାକୁ ତମକୁ କଣ ଭଲ ଲାଗୁଛି? ତମେ ନା ସେଇ ବିପ୍ଳବ, ପାନ ଖଣ୍ଡେ ଯାଚିଲେ ମନା କରିଦିଅ। ଆଜି ତମେ ମଦ ପିଉଛ, ଏତେ ବଦଳିଗଲ କେମିତି?
ଆଜି ସମସ୍ତେ ଯେତେବେଳେ ବଦଳେଇ ଯାଉଛନ୍ତି, ବହୁ ରୂପେ ଏଣ୍ଡୁଅ ପରି ନିଜ ରଙ୍ଗ ବଦଳେଇ ପାରୁଛନ୍ତି, ମୁଁ ବଦଳିଗଲି, ଅସୁବିଧା ରହିଲା କୋଉଠି? ତମେ ମୋ ହାତରେ ମଦ ବୋତଲ ଧରେଇ ଦେଇଛ, ମତେ ମଦୁଆ କରିଦେଇଛ। ଆରେ, ଏତେ ଭଲ ପାଉଥିଲ, ଭୁଲିଗଲ।
ତମକୁ ଭୁଲିବା ବ୍ୟତୀତ ମୋ ପାଖରେ ଅନ୍ୟ କିଛି ବାଟ ନଥିଲା। ତମେ ମତେ ଭଲ ପାଉଥିଲ, ହେଲେ ତମ ଭାଇ ମୋ ଛାତିରେ ଜୋର କରି ଘର କଲେ, ଜୋର କରି ପୁରୁଷ ଭଳିଆ ମୋ ଉପରେ ସାବ୍ୟସ୍ତ କଲେ।
ଆଉ କିଛି କୁହନି। ମୋ ଭାଇ ଜୋର କରି ପୁରୁଷ ଭଳିଆ ସାବ୍ୟସ୍ତ କରୁନାହାନ୍ତି, ବରଂ ତମେ ତାଙ୍କ ପାଖରେ ନିଜକୁ ସମର୍ପଣ କର। ମତେ ଭଲ ପାଇବା ଥିଲା ଛଳନା ଆଉ ପ୍ରତାରଣା।
ବିପ୍ଳବ, ତମେ ମତେ ଏ କଥା କହିପାରୁଛ? ବିଶ୍ୱାସ କର ବିପ୍ଳବ, ଯାହା ସବୁ ଘଟଣା ଘଟିଛି ମୋ ଅନିଚ୍ଛାରେ।
ଯଦି ଅନିଚ୍ଛାରେ କରି ତମେ ଚୁପ୍ ହେଇଗଲ କାହିଁକି? ଥାନା କୋର୍ଟ ତମକୁ କିଛି ଦେଖାଗଲାନି? ସେ ବୀରତ୍ୱ ପାର୍ଶ୍ୱ ଗୋଟେ ଅମଣିଷ କୋର୍ଟର କାଠଗଡ଼ାକୁ ଟାଣିଦେଲନି?
ଏ ବିଚାରରେ ମୁଁ ଜିତିଥାନ୍ତି କି ହାରିଥାନ୍ତି ସେ କଥା ତ ମୁଁ ଜାଣିନି, କିନ୍ତୁ ଯୋଉ ଅଦାଲତ ପର୍ଯ୍ୟନ୍ତ ମୁଁ ତମ ଭାଇକୁ ଟାଣି ଆଣିଛି ନା, ସେଠି ମୁଁ ନିଶ୍ଚୟ ଜିତିବି। ତମ ଅମଣିଷ ଭାଇକୁ ମୁଁ ମଣିଷ କରିଦେବି। ପ୍ଲିଜ ବିପ୍ଳବ, ପ୍ଲିଜ, ତମେ ମତେ ଭୁଲ ବୁଝନି। ବୋଧେ ତମେ ମତେ ମିଳିବାର ନଥିଲ, ସେଇଥିପାଇଁ ମୁଁ ତମ ଭାଉଜ ହେଇ।
ଏ ଚୁପ୍! ମୁଁ ତମ ଉପରେ ଭାଉଜ ବୋଲି ଲାଗିପାରିବିନି। ଶୁଣ, ମୁଁ ଘରେ ଥିଲାବେଳେ ମୋ ସାମ୍ନାକୁ କେବେ ଆସିବନି।
ବିପ୍ଳବ,
ତମ ମୁହଁ ଚାହିଁଲେ ମତେ ଘୃଣା ଲାଗୁଛି, ଘୃଣା।
ଘୃଣା କର, ଯେତେ ପାରୁଛ ମତେ ସେତେ ଘୃଣା କର। ଏ ସମୟ ମତେ ଏମିତି ଜାଗାରେ ଛିଡ଼ା କରିଦେଇଛି ଯେ ମୁଁ ପ୍ରଶଂସା ଖୋଜିଲେ ପାଇବି କୋଉଠି? ତଥାପି ମୁଁ ଭାଙ୍ଗି ପଡ଼ିବିନି। ଆଜି ସିନା ତମେ ମତେ ଘୃଣା କରୁଛ, ହେଲେ ସମୟ ଆସିବ, ତମେ ମତେ ପ୍ରଶଂସାରେ ଦିନେ ନା ଦିନେ ନିଶ୍ଚୟ ପୋତି ପକେଇବ।
ଏତେ ସୁନ୍ଦର ଘର, ଟଙ୍କା, ଗାଡ଼ି, ବ୍ୟାଙ୍କ ବାଲାନ୍ସ ଏସବୁ ଦେଖିଲା ପରେ ଏ ଘରକୁ ବୋହୂ ଆସିବା ପାଇଁ କାହାର ବା ଲୋଭ ନୁହଁ? ଆରେ, ସଦର ଦରଜାଟି ନ ଆସିଲେ ଝରକା ଭାଙ୍ଗି ସେ ପଶି ଆସିବ।
କିଏ ତମେ?
ବ୍ୟସ୍ତ ହଉଛୁ କାହିଁକି? ଆସିଛି ଯେତେବେଳେ ପରିଚୟ ତ ନିଶ୍ଚୟ ଦେବି, କିନ୍ତୁ ତା ପୂର୍ବରୁ ତୁ ଏ ଘର ଛାଡ଼ି ଚାଲିଯା।
ମୁଁ ଏ ଘର ଛାଡ଼ି ଚାଲିଯିବି କାହିଁକି? ଏଇଟା ତ ହଉଛି ମୋ ଘର।
ତୋ ଘର? ମୁଁ ମୋହିନୀ, ମନମୋହିନୀ, ମୋ ପାଇଁ କେବେ ରାତି ସରେନି। ଭୁଲିଯା, ଭୁଲିଯା, ଏଇଟା ତୋ ଘର ଥିଲା। ତୁ ବୋଧେ ଜାଣିନୁ, ବୀରେନ୍ଦ୍ର ତତେ ବିବାହ କରିବା ପୂର୍ବରୁ ମତେ ଭଲ ପାଉ।
ମୋହିନୀ ମୋ ସ୍ତ୍ରୀ, ମୁଁ ତାକୁ ଭଲ ପାଇଥିଲି। ଆଜି କୋର୍ଟ ମ୍ୟାରେଜ କରି ଫେରିଛି। ତାକୁ ଏ ଘରୁ କେହି ବାହାର କରିପାରିବେନି।
ମୋ ସ୍ୱାମୀଙ୍କ ମୁହଁରୁ ସବୁ କଥା ଶୁଣି ସାରିବା ପରେ ତୁ ଚୁପଚାପ ଚାଲିଯିବୁ ନା ଧକ୍କା ମାରି ଏଠୁ ବାହାର କରିଦେବି?
ସ୍ତ୍ରୀ କେମିତିକା ସ୍ତ୍ରୀ ବା ତୁ? ତୋ ହାତରେ ଶଙ୍ଖା କାଇଁ? ତୋ ମଥାରେ ସିନ୍ଦୁର କାଇଁ? ଏ ଦେଖ, ମୁଁ କେମିତି ମୋ ସ୍ୱାମୀଙ୍କ ନାଁରେ ମୋ ହାତରେ ଶଙ୍ଖା ପିନ୍ଧିଛି, ମୋ ସ୍ୱାମୀଙ୍କ ନାଁରେ ମଥାରେ ସିନ୍ଦୁର ପିନ୍ଧିଛି। ତୁ କେବେ ବି ସ୍ତ୍ରୀ ହେଇପାରିବୁନି। ତୋର ପରିଚୟ ନା ତୁ କେବଳ ଗୋଟାଏ ରକ୍ଷିତା। ଚିତ୍କାର କରନି। ମତେ ସଫା ସଫା କହ, ସ୍ୱାମୀ ପାଖରେ ଗୁରୁତ୍ୱ କାହାର ବେଶୀ, ଗୋଟେ ସ୍ତ୍ରୀର ନା ଗୋଟେ ରକ୍ଷିତାର? ତୁ ଏ ଘରୁ ଭଲେ ଭଲେ ନଗଲେ ମୁଁ ତୋ ଗୋଡ଼ରେ ଧକ୍କା ମାରି ବାହାର କରିଦେବି।
ବୀରେନ୍ଦ୍ର, ତମେ ଚୁପଚାପ ଠିଆ ହେଇଛ। ତମର ସମ୍ରାଟ ମତେ ଇନସଲ୍ଟ କରିଚାଲିଛି, ଅଥଚ ତମେ କିଛି କହୁନ କାହିଁକି?
ଏମିତି ଚୁପଚାପ ଛିଡ଼ା ହବନି। ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିଥିବା ସବୁ ସ୍ୱାମୀମାନଙ୍କ ଅବସ୍ଥା ଠିକ ଏମିତି। ପାଟି ଖୋଲି ପାରନ୍ତିନି ସେମାନେ, କେବେ ପାଟି ଖୋଲି ପାରନ୍ତିନି। ଆରେ କୁଳାଙ୍ଗାର, ଘରେ ଗୋଟେ ସ୍ତ୍ରୀ ଥାଉ ଥାଉ ତୁ ଘରକୁ ଦ୍ୱିତୀୟ ସ୍ତ୍ରୀ ନେଇ ଆସୁଛୁ, ତୋତେ ଟିକେ ଲାଜ ଲାଗିଲାନି? ଶୁଣ, ତୁ ତାକୁ ତୋ ସ୍ତ୍ରୀ ବୋଲି ମାନି ନେଇପାରୁ, ମୁଁ କେବେ ମୋ ବୋହୂ ବୋଲି ତାକୁ ଗ୍ରହଣ କରିପାରିବିନି।
ତମେ ତନୁକୁ ପସନ୍ଦ କଲ, ତା ମଥାରେ ମୁଁ ସିନ୍ଦୁର ଦେଲି। ତାକୁ ବୋହୂ ବୋଲି ଗ୍ରହଣ କଲ, ହେଲେ ମୁଁ ପସନ୍ଦ କରିଥିବା ମୋ ସ୍ତ୍ରୀକୁ ତମେ ବୋହୂର ସ୍ୱୀକୃତି ଦବନି କାହିଁକି?
ଏ ଝିଅ,
ତନୁ ମୋର ପସନ୍ଦ ନୁହଁ, ମୋହିନୀ ମୋର ପସନ୍ଦ।
ଏ ଝିଅ, ତୁ ପରା ଜଣେ ନାରୀ, ଜଣେ ନାରୀ ହେଇ ଆଉ ନାରୀର ସଂସାର ଭଙ୍ଗେଇ ଚାଲି ଆସୁଛୁ, ତୋତେ ଟିକେ ଲାଜ ଲାଗିଲାନି? ଚାଲ ଏଠୁ, ଏଠି ତୋତେ କେବେ ନ୍ୟାୟ ମିଳିବନି।
ନ୍ୟାୟ ଦେବାକୁ ତମେ କିଏ? ମୁଁ ତାକୁ ନ୍ୟାୟ ଦେଇ ସାରିଛି। ଆଜିଠାରୁ ତନୁ ହଉଛି ଏ ଘରେ ଚାକରାଣୀ, ଆଉ ମୋହିନୀ ଏ ଘରେ ମାଲିକାଣୀ।
ସେମିତି କହିଲେ ତତେ ମୁଁ ତ୍ୟାଜ୍ୟ ପୁତ୍ର କରିବି। ମୋ ସମସ୍ତ ସମ୍ପତ୍ତି ମୋ ବୋହୂ ମା ନାଁରେ ମୁଁ ଉଇଲ୍ କରିଦେବି।
ମୁଁ ଜାଣିଥିଲି ତମେ ଠିକ ଏଇ କଥା କହିବ, ସେଇଥିପାଇଁ ଟେଣ୍ଡର ନାଁ କହି ତମ ପାଖରୁ ସବୁ ସମ୍ପତ୍ତିକୁ ମୋ ନାଁରେ ମୁଁ ଉଇଲ୍ କରିନେଇ ସାରିଛି। ମୁଁ ଦୟା ଦେଖିଛି ଏଠି ରହିଛ, ତାହା ହେଇନଥିଲେ କୋଉ ଗଛ ମୂଳ ଯାଇ ଶୋଇଥାନ୍ତ।
ବେଇମାନ, ତୁ ଏତେ ତଳକୁ ଖସି ଯାଇଛୁ।
ତଳକୁ ଖସିବା ପାଇଁ ତମେ ମତେ ବାଧ୍ୟ କରିଛ ବାପା। ସବୁବେଳେ ଟଙ୍କା ଟଙ୍କା ହେଲ, ବଡ଼ ଲୋକ ବା ନିଶା ତମକୁ ପାଗଳ କରିଦେଲା। ଆମ ଦି ଭାଇକି ନେଇ ଆୟା ପାଖରେ ଛାଡ଼ିଦେଲ। ଆୟା କଣ ଆମକୁ ସଂସ୍କାର ଶିଖିଛି? ସେ କଣ ଆମକୁ ଜନ୍ମ ଦେଇଛି? ଆୟା ସବୁବେଳେ ମୋ କାନ ପାଖରେ ଖାଲି ଟଙ୍କା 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 ଚିତ୍କାର କଲା। ମୁଁ ପାଗଳା ହେଇଗଲି ବାବା, ମୁଁ ପାଗଳା ହେଇଗଲି। ଭାବିଲି ଆଜିର ଦୁନିଆରେ ବଞ୍ଚିବାକୁ ହେଲେ ସମ୍ପର୍କ ବଡ଼ ନୁହଁ, ଟଙ୍କା ହଉଛି ବଡ଼। ଦେଖିଲ ଝାଳ ବୋହିକି ସେ କଣ ହେଲାଣି ଚାଲ, ମୁଁ ଏସି ଲଗେଇ ଦଉଛି, ଚାଲ ଟିକେ ଥଣ୍ଡାରେ ବଞ୍ଚିବ।
ସେ ମୋ ଘର ଭିତରକୁ ଯାଇପାରିବନି।
ଭଲରେ କହୁଛି, ମୋ ସାମ୍ନାରେ ଉଠିଯାଅ, ନହେଲେ ବାପା ଫାପା କିଛି ମାନିପାରିବନି।
ଅବାଧ୍ୟ ହେଲେ ମୁଁ ତତେ ଏମିତି ଶାସନ କରିବି, ଶାସନ।
ତମେ ମୋ ଉପରକୁ ହାତ ଉଠେଇଲ, ମନେଥିବ ତମ ନିଶ୍ଚୟ। ପିଲାଦିନେ ଗୋଟାଏ ଲୋକ ମୋ ଉପରକୁ ହାତ ଉଠେଇଥିଲା, ସିଧା ତା ହାତ ଦିଟାକୁ ପଥରର ଛେଚି ଚୁନା କରିଦେଲି। ତମେ ପରା ପକେଟରୁ ପଇସା ଖର୍ଚ୍ଚ କରି ମେଡିକାଲ ନେଇ ତା ଭଲ କରି ଆଣିଲ। ତାପରେ ବୁଲି ବୁଲି ସମସ୍ତଙ୍କୁ କହିଲ, ମୋ ପୁଅ ସାଙ୍ଗରେ କେହି ଲାଗିବନି, ମୋ ପୁଅ ସମସ୍ତଙ୍କ ଜୀବନ ନେଇଯିବ, କାରଣ ମୁଁ ବସ୍ ନୁହେଁ, ବିగ్ ବସ୍ ବୀରେନ୍ଦ୍ର ବାଚ ସିଂ। ଆଜି ବାଡ଼େଇ ବାଡ଼େଇ ତୋ ପିଠିରୁ ଛାପା ବାହାର କରିଦେବି। କାଇଁ ହାତ ଉଠେଇଲ? ହାତ କାଇଁ ଉଠେଇଲ? କାଇଁ ହାତ ଉଠେଇଲ?
ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମ ତପ। ପିତରି ପ୍ରୀତିମ ବନ୍ଦେ ପ୍ରିୟନ୍ତେ ସର୍ବଦେବତା। ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମ ତପ। ପିତରି ପ୍ରୀତିମ ବନ୍ଦେ ପ୍ରିୟନ୍ତେ ସର୍ବଦେବତା।
ଖାଲି ତନୁ ଗୋଡ଼ ଧୋଇଲା ସେଇଥିପାଇଁ ଛାଡ଼ିଦେଲି, ତା ହେଇନଥିଲେ ବାଡ଼େଇ ବାଡ଼େଇ ଆଜି ତମକୁ ମାରି ଦେଇଥାନ୍ତି। ଶୁଣ, ଆଉ ଦିନେ ଯଦି ତମେ ମୋ ଉପରକୁ ହାତ ଉଠେଇବ, ରାତିରେ ଶୋଇଥିବ, ମୁହଁରେ ତକିଆ ପକେଇକି ମାରିଦେବି।
ଦେଖ, ତାଙ୍କୁ ଟିକେ
କାହିଁକି ହସୁଛନ୍ତି ତମ ମତେ କେହି ବୁଝିପାରିଲିନି। ମୋ ପୁଅଟା ବହୁତ ବଡ଼ ଦୀର୍ଘ, ମତେ ସେ ପିଟୁଥିଲା ପିଟୁଥିଲା, ତମେ ସବୁ ଦେଖୁଥିଲ। ଯେମିତି ମୋ ବୋହୂମା ତା ଗୋଡ଼ ଧରି ପକେଇଛନ୍ତି, ମତେ ପିଟିବାଟା ବନ୍ଦ କରିଦେଲା। ଆଜି ମତେ କାହିଁକି ଅଲଗା ଅଲଗା ବାସ୍ନା ହଉଛି। ମୋ ପୁଅର ଆଜିଠୁ ବଦଳିବା ଆରମ୍ଭ ହେଇଯାଇଛି। ଆଜିଠୁ ମୋ ପୁଅ ବଦଳି ଯାଇଛି। ପାରିବୁ ରେ ମା, ତୁ ନିଶ୍ଚୟ ପାରିବୁ। ମୋ ପୁଅ ବୀରେନ୍ଦ୍ର ରାକ୍ଷସକୁ ତୁ ନିଶ୍ଚୟ ବଦଳି ଦେଇପାରିବୁ, ନିଶ୍ଚୟ ବଦଳି ଦେଇପାରିବୁ।
କଣ ମୋ ପାଖରେ ଡ୍ରାମା ଆରମ୍ଭ କରିଦେଲ? ଶୁଣ, ପ୍ରଥମ ଥର ପାଇଁ ହାତ ଉଠେଇଲ, ସେଇଥିପାଇଁ ମୁଁ ଛାଡ଼ିଦେଲି। ଆଉ ଦିନେ ଯଦି ତମେ ମୋ ଉପରକୁ ହାତ ଉଠେଇବ, ତମ ଜୀବନରୁ ମାରିଦେବି। ଆଜିଠାରୁ ତମେ ଆଉ ଏଠି ରହିପାରିବନି। ତମର ସ୍ଥାନ ଆମ ଆଉଟ ହାଉସରେ। ଯା, ଯୋଉଠି ଆମେ କୁକୁରମାନେ ବନ୍ଧା ହଉଛନ୍ତି ସେଇଠି ଶୋଇବ, ସେଇମାନଙ୍କ ସହିତ କଥା ହବ, ଆଉ ସେମାନେ ଯୋଉ ଖାଦ୍ୟ ଖାଉଛନ୍ତି ଯୋଉ ଥାଳିରେ, ସେଇ ଥାଳିରେ ମୁହଁ ଲଗେଇକି ଖାଦ୍ୟ ଖାଇବ।
କଞ୍ଚା କଣ କହିଲୁ ବୀରେନ୍ଦ୍ର? ତୁ ପୁଅ ହେଇ ବାପକୁ କୁକୁର ରହୁଥିବା ଘରକୁ ପଠେଇଦବୁ? କୁକୁର ଯୋଉ ଥାଳିରେ ଖାଉଛନ୍ତି ମତେ ସେଇ ଥାଳିରେ ଖାଇବାକୁ ଦବୁ? ଆରେ ତୁ ପୁଅ ନା କଂସେଇ?
କଂସେଇ ନୁହଁ, କଂସ। କଂସ ଯେମିତି ତା ବାପକୁ ଶାସ୍ତି ଦେଇଥିଲା, ମୁଁ ଠିକ ସେମିତି ତମକୁ ଶାସ୍ତି ଦେବି। ଆଜିଠାରୁ ତମ ସ୍ଥାନ ହଉଛି ଆମ ଆଉଟ ହାଉସରେ। ଯା, ଯେତେ ଶୀଘ୍ର ପାରୁଛ ଆଉଟ ହାଉସକୁ ଚାଲିଯା।
ମୁଁ ତମ ହାତ ଯୋଡ଼ି ନେଉରାଉଛି, ମୋ କଥା ଟିକେ ଶୁଣ। ଦେଖ, ବାପା ବୁଢା ହେଇଗଲେଣି, ଯଦି ବାପାଙ୍କର କିଛି ହେଇଯିବ ନା, ତାହେଲେ ତମେ ବାପା ବୋଲି କାହାକୁ ଡାକିବ? ତାଙ୍କର ଯାହା ଭୁଲ ହେଇଯାଇଛି, ଏଇଠି ରହିବାକୁ ଦିଅ। ଏମିତି କଥା କେବେ ବି କରିବେନି। ଠିକ ଅଛି, ମୋ କଥା ମାନିବନି ତ? ତାହେଲେ ବାପା ଯଦି ଏଠି ରହିବେନି, ତାହେଲେ ମୁଁ ବି ଏଠି ରହିବିନି। ମୁଁ ବି ମୋ ବାପାଙ୍କ ସହିତ ଆଉଟ ହାଉସକୁ ଚାଲିଯିବି। ଚାଲନ୍ତୁ ବାପା, ଆମେ ସେ କୁକୁରମାନଙ୍କ ପାଖରେ ରହିବା।
ହଁ, ଯିବନି କେମିତି? ମତେ ଲାଗୁଛି ବାପ ସହିତ ତୋର କିଛି ଭିତିରିଆ ପାପ ସମ୍ପର୍କ ଅଛି।
ଆରେ ସେମିତି କୁହନି ତମେ, ତାପରେ ବାପା ଝିଅର ସମ୍ପର୍କ ମିଛ ହେଇଯିବ, ଶ୍ୱଶୁର ବୋହୂର ସମ୍ପର୍କରେ କଳଙ୍କ ଲାଗିଯିବ। ଦେଖ, ତାଙ୍କର ଯାହା କିଛି ହେଇଯାଉ, ମୁଁ ତାଙ୍କ ସାଙ୍ଗରେ କୁଆଡ଼କୁ ଯିବିନି। ମୁଁ ଏଇଠି ତମରି ପାଖରେ, ଏଇ ଘରେ ଚାକରାଣୀ ହେଇକି ରହିବି।
ହେ ଶୁଣ, ମୋ ସ୍ୱାମୀଙ୍କ ଦୟାରୁ ତୁ ଏ ଘରେ ଚାକରାଣୀ ହେଇ ରହୁଛୁ। କେବେ ବି ମାଲିକାଣୀ ହେବାକୁ ଚେଷ୍ଟା କରିବୁନି, ତା ନହେଲେ ମୁଁ ମୋହିନୀ, ମୋ ନାଁ ମୋହିନୀ, ମୋ ପାଇଁ କେବେ ରାତି ସରେନି। କେବେ ମାଲିକାଣୀ ହେବାକୁ ଚେଷ୍ଟା କଲେ ସେତେବେଳେ ଅନୁଭବ କରିବୁ ଏଇ ମୋହିନୀ କେତେ ଡେଞ୍ଜରିୟସ୍।
ହଁ, ରିଲାକ୍ସ, बैठ जाओ, बैठ जाओ, बैठो बैठो। କଣ କହୁଥିଲ? କଣ କହୁଥିଲ? ପୁଅ ବାହାଘର ପରେ ପୁଅ ବୋହୂ ସହିତ ଶ୍ରୀକ୍ଷେତ୍ର ଯିବ, ଜଗା ଦର୍ଶନ କରିବ, ଶରଧା ବାଲିରେ ଚାଲିବ। ହେଲେ ତମେ ପସନ୍ଦ କରିଥିବା ବୋହୂ ସହିତ ତମେ ଜଗା ଦର୍ଶନ ପାଇଁ ଯାଇପାରିବନି। ମୁଁ ପସନ୍ଦ କରିଥିବା ମୋ ସ୍ତ୍ରୀ ସହିତ ତମେ ଜଗା ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ଯିବ। ତମକୁ ଗାଡ଼ି ପଛରେ ରସିରେ ବାନ୍ଧି ଘୋଷାରି ଘୋଷାରି ଶ୍ରୀକ୍ଷେତ୍ର ନେଇଯିବି, କାହିଁକି ନା ବଡ଼ ଆଶା ତମର ଶରଧା ବାଲି।
ତମ ସତକୁ ମୋର ନାହିଁ ଖାତିରି, ମୋ ସତ ପୁରୀ ଗଲେ ଯିବି ମୁଁ ପୁରୀ। ବୋହୂକୁ ମୋ ସାଙ୍ଗରେ ଧରି ଯିବି ଜଗା ଦର୍ଶନ କରି। ଗାଡ଼ି ପଛେ ମୋର ତୁମକୁ ବାନ୍ଧିବି, ଟାଣି ଟାଣି ନେଇ ବଡ଼ ଦାଣ୍ଡେ ନେବି।
ହେଇନଥାନ୍ତା, ମୋବାଇଲ ବନ୍ଦ କରିଦେଇଛ।
ମତେ ଲାଗୁଛି ତାଙ୍କ ମୋବାଇଲ ଚୋରି ହେଇଯାଇଛି।
ଆରେ ମା, ମୁଁ ତୋ କଥାକୁ ମିଛ ବୋଲି କହୁନି ରେ ମା, ହେଲେ ଯୋଉ ପୁଅ ଘରୁ ବାହାରକୁ ଗଲେ ବାପା କଣ କରୁଛ, ଖାଇଲ ନା ନାହିଁ ପଚାରି ପଚାରି ବ୍ୟସ୍ତ କରି ପକାଏ, ସେ ଫୋନ ନ କରିକି ରହିପାରିବ?
ବାପା, ଜୀବନ ଭଲ ହେଇଯିବେ ନା?
ମୁଁ ଭଗବାନ ନୁହେଁ ରେ ମା, ତୋରି ଭଳି ରକ୍ତ ମାଂସର ମଣିଷ। ତୋ ପ୍ରଶ୍ନର ମୁଁ କି ଉତ୍ତର ଦେବି? ହେଲେ ଜୀବନରେ ମୁଁ ତ କାହାର କିଛି ଅନିଷ୍ଟ କରିନି। ଠାକୁର, କାହିଁକି ମୋ ଉପରେ ଏତେ ଦାଉ ସାଧୁଛ?
ମଦ ବିରୁଦ୍ଧରେ ଆନ୍ଦୋଳନ କରିବା ଆପଣଙ୍କର ଭୁଲ ହେଇଗଲା ବାପା। ବୋଉ ଆପଣଙ୍କୁ ମନା କରୁଥିଲେ, କିନ୍ତୁ ଆପଣ ତାଙ୍କ କଥା ମାନିଲେନି। ତନୁ ବଳି ପଡ଼ିଗଲେ। ମତେ ଲାଗୁଛି ତନୁ ଏ ଘର ଲକ୍ଷ୍ମୀ ଥିଲେ। ସେ ଘରୁ ଗଲା ପରେ ତାଙ୍କ ଭାଇଙ୍କର ହାର୍ଟ ପ୍ରୋବ୍ଲେମ ବାହାରିଛି।
ବୁଝଉନ, ବୋଉକୁ ବୁଝାଅ। ମତେ ତ ବୁଝେଇ ପକଉଛ, ଏବେ ବୋଉଟାକୁ ବୁଝାଅ।
ହେ ଶାରଦା, ପୁଅଟାର ଆକୁଳି କଥା ଶୁଣି ମୋ ଆଖିରୁ ଲୁହ ଶୁଖୁନି। ତମେ ଯଦି ଏତେବେଳେ ଏମିତି ହବ, ମୁଁ କାହାକୁ କଣ ବୁଝେଇବି?
କାହିଁକି କିଛି ବୁଝେଇବା ଦରକାର ନାହିଁ, ମତେ ମୋ ପୁଅ ଦରକାର। ଏବେ ଯାଅ, ଏବେ ଯାଅ, ମୋ ପୁଅକୁ ନେଇକି ଆସ। ଆରେ 15 ଦିନ ହେଲାଣି ସେ ଘରକୁ ଗଲାଣି, କୋଉଠି ଅଛି, କୋଉ ଡାକ୍ତରକୁ ଦେଖାଉଛି, କିଛି ଦେଖେଇବା ଦରକାର ନାହିଁ। ତମେ ଏବେ କୁହ, ତମେ ଏବେ ଯାଅ, ମୋ ପୁଅ ଘରକୁ,
ଶାରଦା, ଶାରଦା, ଶାରଦା,
ମୋ ପୁଅକୁ ନେଇକି ଆସ।
ତମେ ଜମା ବ୍ୟସ୍ତ ହୁଅନି। ବିକ୍ରମ ଇନ୍ସପେକ୍ଟର ହେଲାଣି, ସେ ଜମା ଚୁପ୍ ହେଇକିରି ବଞ୍ଚିବନି। ତା ଭାଇ ଯୋଉଠି ଥିବ ତାକୁ ନିଶ୍ଚୟ ଖୋଜିକି ବାହାର କରିବ।
ନମସ୍କାର ସାର୍।
ଆରେ ହାକି, ଆସ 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 ଆସ।
ଭିତରୁ ଯିବାକୁ ମୋ ପାଦ ଉଠୁନି ସାର୍। ମୁଁ ଧୀରେ ଧୀରେ ଦୁର୍ବଳ ହେଇଯାଉଛି, ମୋ ଛାତି ଫାଟି ଯାଉଛି। ଆମରି ଆଖି ଆଗରେ ଟୋକା ସବୁ ଚାଲିଯିବେ, ଆମେ ବୁଢା ମନେ ରହି କଣ କରିବା?
ଚାଲିଯିବେ? କିଏ ଚାଲିଯିବେ? ଆରେ ଚୁପ୍ ହେଇକି ଲୋକ, ମୋ କଥାର ଉତ୍ତର ଦିଅ। ଆରେ କିଏ ଚାଲିଯିବେ, କିଏ ମରିଯିବେ?
ଆପଣଙ୍କ ପୁଅ ଜୀବନ ମରିଯାଇଛି।
ତମେ ମିଛ କହୁଛ। ମୋ ପୁଅ ପରା ଡାକ୍ତର ଦେଖିବା ପାଇଁ ସହରକୁ ଯାଇଛି। ତମେ ମୋ ପୁଅ ନାଁରେ ମିଛ କଥା କହୁଛ।
କଣ କହିଲି ସାରେ? ମୁଁ ଆପଣଙ୍କ ପୁଅ ନାଁରେ ମିଛ କହୁଛି? କାହିଁକି ସାରେ? ଆପଣଙ୍କ ପୁଅ ମୋର କଣ ଶତ୍ରୁ? ଖବର ପାଇ ମୁଁ ସହର ମଶାଣିକି ଯାଇଥିଲି, ସେଠି ଜାଣିବାକୁ ପାଇଲି ଆପଣଙ୍କ ପୁଅ ଜୀବନ କରୋନାରେ ମରିଯାଇଛି। ଇନକ୍ୱାରି ପାଇଁ ବିକ୍ରମ ବାବୁ ପୋଲିସ ଟିମ୍ ନେଇକି ଯାଇଥିଲେ, ଜାଣିଛନ୍ତି? ବିକ୍ରମ ବାବୁ ଯାଇଥିଲେ। ଏଇ ତ ବିକ୍ରମ ବାବୁ ଆସିଲେ, ପଚାର ପଚାର ବିକ୍ରମ।
ତୋ ବୋଉକୁ ତୁ କେବେ ବି ମିଛ କହିବୁନି, ମତେ ସତ କହ, ତୁ ସହରକୁ ଯାଇଥିଲୁ, ସହରେ ଯାଇ କଣ ଦେଖିଲୁ?
କୁହ ବିକ୍ରମ, ସେ ତମ ଭାଇ, ତମ ଭାଇଙ୍କ ନାଁରେ କେବେ ମିଛ କହିପାରିବନି। ସତ କୁହ ବିକ୍ରମ, ତମେ ସହର ଯାଇ କଣ ଦେଖିଲ? କୁହ ବିକ୍ରମ, କୁହ।
କହିଦେ ପୁଅ, କହିଦେ। ଆରେ ତୁ ସତ କଥା ନ କହିଲେ ଆମେ କେମିତି ଜାଣିବୁ? କହିଦେ ବାପା, ଏ ହାକି ଯାହା କହୁଛି ସେ କଥା କଣ ସତ?
ବାପା, କେମିତି କହିକି ବୁଝେଇ ଭାଷା ପାଉନି। ଗରମ ପାଇକି ଖୁସିରେ ଲୁଗା କିଣିବାକୁ ଯାଇଥିଲି, ଭାଉଜ ପାଇଁ ନାଲି ଶାଢ଼ୀ ଆଣିଲି, ତୋ ପାଇଁ ଜୋଡ଼ାଟେ ବି ଆଣିଲି। ହଠାତ୍ ହଠାତ୍ ଗୋଟେ ଫୋନ ପାଇ ଚାଲି ଆସିଲି। ଆଉ ସବୁ ଜିନିଷ ଠିକ ଭାବରେ ଆଣିଛି ନାହିଁ, ବାଟରେ ବ୍ୟାଗ୍ ଖୋଲି ଦେଖିଲା ବେଳକୁ ନାଲି ଶାଢ଼ୀ ବଦଳରେ ଏ ଧଳା ଶାଢ଼ୀଟା ଅଛି। ମୋ ମନକୁ କାଇଁ ପାପ ଛୁଇଁଲା। ଆଉ ମୁଁ ପାଖରେ ଯାଇ ଦେଖେ ତ ମୋ ଭାଇ କରୋନାରେ ଆମକୁ ଛାଡ଼ି ସବୁଦିନ ପାଇଁ ଆର ପାରିକି ଚାଲି ଯାଇଛି। ଏଇ ଦେଖ, ଦେଖ, ତାର କିଛି ଜିନିଷ ଆଣିଛି, ଦେଖ। ଏଇ ଦେଖ, ଏଇ ଦେଖ, ତା ଘୋଟା ଟାଇ ଆଉ ପ୍ୟାଣ୍ଟ ସାର୍ଟ।
ଏ ଠାକୁରେ, ମୋ ଭାଗ୍ୟରେ କଣ ଏଇଆ ଲେଖା ଥିଲା? ମୋ ପୁଅ ମଲା ଖବର ଶୁଣିବା ପାଇଁ ମତେ ବଞ୍ଚେଇ ରଖିଥିଲ ଠାକୁରେ। କେମିତି ବଞ୍ଚିବି, କେମିତି ବଞ୍ଚିବି ଠାକୁରେ? ଜୀବନ ମୋ ପୁଅ ନଥିଲା, ସେ ଥିଲା ମୋ ଆଖିର ଜ୍ୟୋତି। କୁଆଡ଼େ ଚାଲିଗଲା ରେ ପୁଅ? ଏ ବାପାଟାକୁ ଅନ୍ଧ କରିଦେଇଛି।
ଆଖି ଖୋଲିଲେ ତୁ, ଆଖି ବନ୍ଦ କଲେନି ତୁ। ଆରେ ତୁ ତ ତୋ ବାଟରେ ଚାଲିଗଲୁ, ତୋର ଟିକେ ଚିନ୍ତା କଲୁନି, ତୋର ଟିକେ ଚିନ୍ତା କଲୁନି। ତୋ ବିନା ଏ ମାଟା ବଞ୍ଚିବ କେମିତି?
ଯୋଉଦିନ ମୁଁ ତମକୁ ବାହା ହେଇ ଆସିଥିଲି, ତମେ ମତେ କହିଥିଲ ଦୁଃଖ ଆସିଲେ ସାଙ୍ଗ ହେଇ ଛିଡ଼ା ହବା, ସୁଖ ଆସିଲେ ବି ସାଙ୍ଗ ହେଇ ଛିଡ଼ା ହବା। ହେଲେ ନିଜ କଥା ଭୁଲି ଯାଇ ତମେ ମୋ ପାଇଁ ଦୁଃଖର ପାହାଡ଼ ଲଦିଦେଲ, ଦୁଃଖର ପାହାଡ଼ ଲଦିଦେଲ।
ଡାକ୍ତର ଦେଖେଇବା ପାଇଁ କହି ସହରକୁ ଗଲୁ, ବାପା କଥା ଟିକେ ମନେ ପଡ଼ିଲା, ସେଇ ସହରରେ ହଜିଗଲୁ। ବାପା ସାଙ୍ଗରେ କଥା ହବୁନି ବୋଲି ମୋବାଇଲ ବନ୍ଦ କରିଦେଇଛି।
ମୋ ପୁଅଟା ଭୁଲାମନା ବୋଲି ମୁଁ ତାକୁ ଏକୁଟିଆ କୁଆଡ଼େ ବି ଛାଡ଼େନି, କୁଆଡ଼େ ଛାଡ଼େନି ତାକୁ ଏକା ଏକା। ହେଲେ ତମେମାନେ କେହି ମୋ କଥା ଶୁଣିନ, ଛାଡ଼ିଦେଲ ତାକୁ। ଗଲା। ଏତେ ବଡ଼ ଦୁନିଆର ଭିଡ଼ ଭିତରେ ମୋ ଦୁନିଆକୁ ଅନ୍ଧାର କରି କୋଉଠି ମୋ ପୁଅ ହଜିଗଲା? କୁଆଡ଼େ ଗଲୁ ରେ ଜୀବନ?
ତମେ ସବୁବେଳେ କହୁଥିଲ ତମେ ରାମ, ମୁଁ ସୀତା। ଏ ସୀତାକୁ ଛାଡ଼ି ତମେ କୋଉ ଅରଣ୍ୟରେ ରହିଗଲ ରାମ? ରାମକୁ ଛାଡ଼ି ସୀତା ବଞ୍ଚିବ କେମିତି? କେମିତି ବଞ୍ଚିବ ସୀତା? କେମିତି ବଞ୍ଚିବ?
ଆରେ କାହିଁକି କାନ୍ଦୁଛ? ଆରେ କାନ୍ଦିଲେ କଣ ଭାଇ ଆଉ ଫେରି ଆସିବ? ଆରେ ଭାଇ ମରିଗଲାଣି ଯେ ତମମାନଙ୍କର ଚଳିବା ପାଇଁ ସୁବିଧା କରିଦେଇ ଯାଇଛି। ଭାଇ ନାଁରେ ଗୋଟେ LIC ଅଛି।
ହଁ ଆଜ୍ଞା, ଅତି କମରେ 20 ଲକ୍ଷ ଟଙ୍କା ପାଇବେ। ସେ LIC ମୋ ପାଖରେ କରିଥିଲେ। ଆପଣମାନେ ଗୋଟେ କାମ କରନ୍ତୁ, କାଗଜପତ୍ର ରେଡି କରନ୍ତୁ, ଟଙ୍କାଟା କେମିତି ପାଇବେ ତାର ବ୍ୟବସ୍ଥା ମୁଁ କରୁଛି। LIC କଥା କରିବାକୁ ଆସିଥିଲି ସାର୍, ଆସୁଛି ସାର୍।
ଭାଇ କରୋନାରେ ମରିଯାଇଛି, ଆଉ ସେଥିପାଇଁ ସରକାରଠୁ ଅନେକ ଟଙ୍କା ମିଳିବ, ଆଉ ଦିନ ଗୁଡା ପୁରା ଖୁସିରେ ବିତିଯିବ, ଖୁସିରେ। ଇଏ କେହି ପାଟି କରୁନି, କେହି ପାଟି କରୁନି। ଭାଇ କରୋନାରେ ମରିଗଲାନି ଯେ ମତେ ବଡ଼ ଲୋକ କରିଦେଇଗଲା।
ବିକ୍ରମ, ଭାଇ ମରିଯାଇଛି, ତୁ କାନ୍ଦିବା ବଦଳରେ ହସୁଛୁ।
ମୁଁ ତ ଠିକ ଏଇ ଦିନକୁ ଅପେକ୍ଷା କରିଥିଲି ବାପା, କୋଉ ଦିନ ମୋ ଭାଇ ମରିବ। ତା ଛଡା ତାର ହାର୍ଟ ପ୍ରୋବ୍ଲେମ ଥିଲା, 6 ମାସ ଭିତରେ ମରିଯାଇଥାନ୍ତା, ନହେଲେ ଆଗରୁ କରୋନାରେ ମରିଗଲା। ବାପା, କରୋନାରେ କେତେ ଲୋକ ମରୁଛନ୍ତି, ନହେଲେ ଭାଇ ମରିଗଲା। କାନ୍ଦିବେ କାହିଁ କହିଲୁ? ଆରେ ଭାଇ ମରିଗଲା ନିଜେ ଗୋଟେ ଭଲ କାମ କରିଦେଇଗଲା।
ଆରେ ବଡ ଭାଇ ମରିଯାଇଛି, ମତେ ତୁ କହୁଛୁ ଭଲ କାମ କରିଛି। କେମିତି ଏ କଥା କହୁଛୁ ରେ? ତୁ ପରା ପୋଲିସ ହେଇଛୁ, ତୁ ଚାହିଁଥିଲେ କଣ ସେ ବଞ୍ଚି ନଥାନ୍ତା?
ହଁ, ବଞ୍ଚିଥାନ୍ତା, ଟଙ୍କା 5 ଲକ୍ଷ ଖର୍ଚ୍ଚ ହେଇଥାନ୍ତା, ହେଲେ ମୁଁ ପାଇଥାନ୍ତି କଣ? ମୁଁ କଣ ତା ଟଙ୍କାରେ ବଡ଼ ଲୋକ ହେଇପାରିଥାନ୍ତି?
ବିକ୍ରମ କଥା ମତେ ସନ୍ଦେହ ଲାଗୁଛି। ଯାହାକୁ ବଡ ଲୋକମାନେ ନିଶା କରିଛି ସେ କେବେ ସତ କହିପାରେ ନା। କିଏ ମିଛ କହୁଛନ୍ତି ବାପା? ମୋ ସ୍ୱାମୀ ମରିନାହାନ୍ତି ବାପା, ମୋ ସ୍ୱାମୀ ବଞ୍ଚେଇଛନ୍ତି।
କି କଥା କହୁଛ ଭାଉଜ? ମୋ ନିଜ ଆଖି ଆଗରେ ପୁରା ଶବ ପୋଡା ହେଇଛି।
ଏ ଆଖି ବି ବେଳେ ବେଳେ ଧୋକା ଖାଏ, ଆଖି ବେଳେ ବେଳେ ମିଛ ଦେଖେ। ତୁ ମିଛ କହୁଛୁ। ଏ ମା, ଏଇଟା ତୁ ଜମା ବିଶ୍ୱାସ କରନା, ଏଇଟା ମିଛ କହୁଛି। ଏ ଇଏ ବୋଧେ ଟଙ୍କା ଲୋଭରେ ମୋ ପୁଅ କୋଉଠି ଲୁଚେଇ ରଖି ଆସିଲା। ଆମକୁ ମିଛ କହୁଛି, ମିଛ କହୁଛି ଏ କୁଳାଙ୍ଗାର।
ବୋଉ, ଏ ପୋଲିସ ବାଲାଙ୍କର ଆଖି କେତେବେଳେ ଧୋକା ଖାଏ। ଆଉ ମୁଁ ଯଦି ମିଛ କହୁଛି ତାହେଲେ ଘଣ୍ଟା ଡାଇରୀ ପ୍ୟାଣ୍ଟ ସାର୍ଟ ସବୁ କାହାର କୁହ? ଆରେ ଚୁପ୍ ରହିଲ କାହିଁକି?
ଏ ଖଟା, ଡାଇରୀ, ପ୍ୟାଣ୍ଟ ସାର୍ଟ ଏସବୁ ତ ଭାଇଙ୍କର, କିନ୍ତୁ ସମସ୍ତ ସେତେବେଳେ ତମେ ଆମକୁ ଫୋନ କଲନି କାହିଁକି?
ହଁ,
କାହିଁକି ଆମକୁ ଫୋନ କଲନି ତମେ?
ଏ ମୋ ପ୍ରଶ୍ନର ଉତ୍ତର ଦେ। ଆରେ ମୋ ପୁଅ ଯଦି ମରିଯାଇଛି ବୋଲି ଜାଣିଲୁ, ସେତେବେଳେ ଖବର କଲୁନି କାହିଁକି?
ଆରେ ଇଏ ବାପା, କରୋନାରେ ଶବ ଆଣିବା ପରେ ମୁଁ ନା କେବଳ ଜିନିଷ ପତ୍ର ଚିହ୍ନିଲି ସେ ଶବଟା ହଉଛି ମୋ ଭାଇର। ତା ଛଡା ସେ ଶବଟା ପୁରା ପଚିକି ଗନ୍ଧ କଲାଣି। ଛି, ବାପାରେ ବୋଉଲୋ, ପାଖରେ ବସି ହଉନି, ଏଡ଼ିକି ଏଡ଼ିକି ବଡ ପୋକ ପାଖରେ ବସି ହଉନି। ଏ ଛାଡ଼ ସେ କଥା ଭାଉଜ, ଆଉ କାହିଁକି ସେ କଣ ଠିଆ କାନ୍ଦୁଛ? ନିଅ ନିଅ, ଏ କାଗଜଟା ସାଇନ୍ କରିଦିଅ।
ମୁଁ ସାଇନ୍ କରିପାରିବିନି।
ଏ ବାପା, ବୋଉ, ଏ ଭାଉଜଙ୍କୁ ବୁଝା, ଏ କାଗଜ ଗୋଟେ ଦସ୍ତଖତ କରିଦିଅ, ବୁଝା, ଏ ସାଇନ୍ କରିଦିଅ ଗୋଟେ ସାଇନ୍। ଆରେ।
ମନକୁ ବିବା ଭାଇ ଟଙ୍କାରେ ବଡ଼ ଲୋକ ହବୁ। ମୁଁ କହୁଛି ସେ କାଗଜରେ ମୋ ବୋହୂ ଦସ୍ତଖତ କରିବ
ନହେଲେ ଏବେ ଏଇଠି ତମକୁ ସୁଟ୍ କରିଦେବି, ମାରିଦେବି ତମକୁ।
ଏ ବିକ୍ରମ, ଆରେ ପୋଲିସ ହେଲା ପରେ ଏମିତି ବଦଳି ଗଲୁ, ଏତେ ଅମଣିଷ ହେଇଗଲୁ, ଟଙ୍କା ପାଇଁ ବାପାକୁ ବି ମାରିଦେବାକୁ ଚାହୁଁଛୁ, କୁଳାଙ୍ଗାର।
ତୁ ବି ବାଦ ପଡ଼ିବୁନି ବୋଉ। ଏ ଟଙ୍କା ପାଇଁ ଦରକାର ପଡ଼ିଲେ ମୁଁ ସମସ୍ତଙ୍କୁ ମାରିଦେବି, ସମସ୍ତଙ୍କୁ ମାରିଦେବି। କୁହ ଭାଉଜ, ଏ ପେପରରେ ସାଇନ୍ କରିବ ନ ତମ ଶ୍ୱଶୁରର ମଲା ମୁହଁ ଦେଖିବ?
ନାଇଁ ନାଇଁ ବିକ୍ରମ, ତୁମେ ବାପାକୁ ଛାଡ଼ିଦିଅ। ମୁଁ ତମ କଥା ରଖିବାକୁ ଯାଇ ସେ ପେପରରେ ସାଇନ୍ କରିବାକୁ ରାଜି।
ସ୍ୱାର୍ଥରେ ଅନ୍ଧ ସେ ଏମିତି ଲୋକ, ବୁଝେ ନା ସେ ଜମା ସ୍ନେହ ସମ୍ପର୍କ। ସ୍ୱାର୍ଥରେ ଅନ୍ଧ ସେ ଏମିତି ଲୋକ, ବୁଝେ ନା ସେ ଜମା ସ୍ନେହ ସମ୍ପର୍କ। ବିଶ୍ୱାସରେ ଦିଏ ଜହର, ବିଶ୍ୱାସରେ ଦିଏ ଜହର, ଅଣ୍ଟି ଛୁରୀ ସାଜି ତଣ୍ଟି କାଟି ବସେ, କାହାକୁ କନ୍ଦେଇ ମନ ଖୋଲି ହସେ, ଶରଧା ବାଲିରେ ଜାଳି ଦିଏ ନିଆଁ ସେ ଖାଲି। ବଡ଼ ଆଶା ମୋର ଶରଧା ବାଲି, ବଡ଼ ଆଶା ମୋର ଶରଧା ବାଲି।
ଏଇ ଫଟୋଟା ଠିକ କାମରେ ଲାଗିବ। ଆସୁଛି ବାପା, ଆସୁଛି ବୋଉ।
କଣ କଲୁ ମା, କଣ କଲୁ ତୁ? ତୋ ସ୍ୱାମୀ ମରିଛି କି ବଞ୍ଚିଛି ନ ଜାଣି ସେ କାଗଜରେ ଦସ୍ତଖତ କରିଦେଲୁ। କଣ ହବ ଏଇନେ ଯଦି ସେ ବଞ୍ଚିଥାଏ?
ବାପା, ବିକ୍ରମ କଥା ରାଜି ହେଇ ମୁଁ ଯଦି ସେ ପେପରରେ ସାଇନ୍ କରିଦେବି, ତାହେଲେ ସିଏ ଆପଣଙ୍କୁ ମାରି ଦେଇଥାନ୍ତେ।
ବୋହୂ, ମତେ ବଞ୍ଚିବାକୁ ଯାଇ ତୋ ସ୍ୱାମୀକି ମାରିଦେଲୁ।
ସେଥିପାଇଁ ମତେ ଅଭିଶାପ ଦିଅନ୍ତୁ ବାପା, ମୋର ଯେମିତି ସବୁଦିନ ପାଇଁ ମରଣ ହେଇଯାଏ।
ନାଇଁ ରେ ମା, ତୁ ଏମିତି ଅଶୁଭ କଥା ମୋ କହନି, ତୋତେ ଆମେ ଅଭିଶାପ ଦେଇପାରିବୁନି ମା। ଆରେ ଯୋଉ ବୋହୂ ନିଜ ଶ୍ୱଶୁର ପାଇଁ ଏତେ ବଡ଼ ତ୍ୟାଗ କରିପାରେ, ତାକୁ ଅଭିଶାପ ଦେଲେ ଏ ପୃଥିବୀ ମାର ଆୟୁଷ କମିଯିବ। ଆମେ ତୋତେ ଅଭିଶାପ ଦେଇପାରିବୁନି। ତୁ ସିନା ଆମ ଘରକୁ ଆମ ବୋହୂ ହେଇକି ଆସିଥିଲୁ, କିନ୍ତୁ ଏବେ ଲାଗୁଛି ତୁ ଆମ ଝିଅ ହେଇଗଲୁ ରେ ମା, ଆମ ଝିଅ ହେଇଗଲୁ ତୁ।
ବୋଉ,
ତାହେଲେ ସତରେ କଣ
ତତେ ଦେଖିଲା ବେଳକୁ ଭୟ ଲାଗୁଛି। ଏଇ ତୁ ମତେ ମାରିଦେବୁନି ତ?
ଆରେ କାହିଁକି ତୁ ମାରିଦେବି? ତୁ ତ ଆମ ପାଇଁ ମରିସାରିଛୁ।
ମାନେ?
କରୋନାରେ ଅନେକ ଲୋକ ମରୁଛନ୍ତି, ସେମିତି ତୁ ବି ଆମ ପାଇଁ ମରିସାରିଛୁ। ରାସ୍ତା କଡ଼ରେ ପଚା ଶବ ନେଇ ପୋଡ଼ିଦେବି, ଆଉ ତୋ ଫଟା ଟାଇ ପ୍ୟାଣ୍ଟ ସାର୍ଟ ଘରେ ଦେଖେଇ ସମସ୍ତଙ୍କୁ କହିବି ତୁ କରୋନାରେ ମରିଯାଇଛୁ।
ତୁ ମିଛ କାହିଁ କହିଲୁ? ମୁଁ ପରା ବଞ୍ଚିଛି।
ଆରେ ତୋ ଆୟୁଷ ମାତ୍ର 6 ମାସ। କରୋନାରେ ମରିଛୁ ବୋଲି ସରକାରଠୁ ଅନେକ ଟଙ୍କା ମିଳିବ। ତା ଛଡ଼ା ତୋ ନାଁରେ ଗୋଟେ LIC ଥିଲା, ଆଉ ସେଇ ଟଙ୍କାରେ ମୁଁ ବଡ଼ ଲୋକ ହେବି।
ଆଚ୍ଛା, ବାପା, ବୋଉ, ତୋ ଭାଉଜ ଏ କଥାକୁ ବିଶ୍ୱାସ କରିଗଲେ?
ବିଶ୍ୱାସ କରିବେନି କେମିତି? ମୁଁ ତାଙ୍କ ଆଗରେ ଏମିତି ଆକ୍ଟିଂ କଲି ଯେ ସେମାନେ ମୋ କଥାକୁ ବିଶ୍ୱାସ କରିବାକୁ ବାଧ୍ୟ ହେଲେ।
ଆରେ ବାह, ଆରେ ଭାଇ ବାହ।
ନିଜେ ରକ୍ତର ଭାଇ ହେଇକି ଆଜି ଭାଇକି ମାରିଦେବାକୁ ଚାହୁଁଛୁ ନିଜେ ବଡ଼ ଲୋକ ହବା ପାଇଁ ତୁ? ଠିକ ଅଛି, ତୋ ଭାଇକି ମାରିଦେଇ ତୁ ଯଦି ଖୁସିରେ ରହିବା ପାଇଁ ଚାହୁଁଛୁ, ତାହେଲେ ତୁ ଖୁସିରେ ରହ, ଖୁସିରେ ରହ ତୁ। ଆଉ ଦେ ଲୋକ ଆ ମୋ ତଣ୍ଟି ଚିପି ମତେ ଶେଷ କରିଦେ, ମାରିଦେ ମତେ।
କାହିଁକି ମାରିଦେବି? ଆରେ ଏମିତିରେ ତୁ 6 ମାସ ଭିତରେ ମରିଯିବୁ।
ନାଇଁ, ମୋ ପଞ୍ଚ ଯଦି କିଏ ଦେଖିଦେବ, ତାହେଲେ ତୋ ପାଇଁ ଅସୁବିଧା ହେଇଯିବ। ଆରେ ତତେ ଟଙ୍କା ମିଳିବନି, ମାରିଦେ ମତେ।
ଆରେ ସେ ବାଟ ବି ମୁଁ କରିକି ଆସିଛି। ଏଇ ଦେଖ, ଏସିଡ ତୋ ମୁହଁରେ ପକାଇ ତୋ ମୁହଁର ନକ୍ସାଟାକୁ ପୁରା ବଦଳେଇ ଦେବି। ତୋତେ ଯେ କେହି ରାସ୍ତାରେ ଦେଖିଲେ କେହି ଚିହ୍ନି ପାରିବେନି।
ବହୁତ କଷ୍ଟ ହବ, ସେ ଯନ୍ତ୍ରଣା ମୁଁ ସହିପାରିବିନି। ମୁଁ ତୁ ମତେ ବରଂ ମୁଁ ତୋଠୁ ବହୁତ ଦୂରକୁ ଚାଲିଯିବି, ଏ ସହରଠୁ ବହୁତ ଦୂରକୁ ଚାଲିଯିବି, ମତେ ଯେମିତି କେହି ଦେଖିପାରିବେନି। ମୁଁ ପଳେଇଯିବି ଏ ଜାଗାରୁ। କି ଯନ୍ତ୍ରଣା, କି କରୁଛ ମତେ? ବଞ୍ଚାଅ, ବଞ୍ଚାଅ! କିଛି ମୋ ବୋଉକୁ ଏସିଡ୍ ପକେଇଦେଲା ବହୁତ।
କିଏ ତୋ ମୁହଁରେ ଏସିଡ୍ ପକେଇଛି?
ସେ ଲୋକଟା ମୁଁ ଚିହ୍ନିନି କି ଜାଣିନି ମତେ।
ଆସ, ଆମେ ମେଡିକାଲ ଯିବା, ଚାଲ।
ଲୋ ବୋଉଲୋ, ଏଠିକାର ଟୋକାମାନେ ଚିଡ଼ିଆଖାନାର ଜିରାଫ ପରି ଲମ୍ବା ବେକ କରି ମତେ ଚାହିଁଛନ୍ତି, ସତେ ଯେମିତି ଝିଅ ଦେଖିନାହାନ୍ତି। ସେ ମଉସାଙ୍କ ମୋବାଇଲଟା ବି ସୁଇଚ୍ ଅଫ୍। କଣ କରିବି କିଛି ଜାଣିପାରୁନି। କାହାକୁ ପଚାରିବି, କାହାକୁ ପଚାରିବି?
ଦିଦି, କାହାକୁ ଖୋଜୁଛ କି?
ହଁ, ମତେ ଟିକେ ହେଲ୍ପ କରିବ?
କଣ?
ମୁଁ ହାରକିନି ମଉସାଙ୍କୁ ଖୋଜୁଛି।
ହାଲକିରି ମଉସା? କୋଉ ହାଲକିରି ମଉସା?
ସିଏ ଲମ୍ବା ଆଉ ମୋଟା ହେଇଛନ୍ତି।
ଆମ ଗାଁରେ ସବୁ ହାଲକିରି ମଉସା ଲମ୍ବା ମୋଟା।
ସିଏ LIC ବି କରନ୍ତି।
ଆମ ଗାଁରେ ସବୁ ହାଲକିରି ମଉସା LIC କରନ୍ତି। ହେଲେ ତାଙ୍କ ନାଁଟା କଣ କହୁନ?
ହଁ, କହୁଛି ତାଙ୍କ ନାଁ ତ,
କଣ ତାଙ୍କ ନାଁଟା?
ହଁ, ମନେ ପଡ଼ିଲା, ମନେ ପଡ଼ିଲା, ହାରକିନି ହିଷ୍ଟ୍ରିଆ।
କଣ? ଓ, ତମେ ସେଇଠିକି ଯିବ?
ହଁ,
ଇଛି ଦିଦି, ତମେ କଣ ହେଇଛ? ତମେ ମତେ କାମ କରିବ, ତମେ ଆଗକୁ ଯିବ, ଆଗକୁ ଗଲେ ଡାହାଣ ପଟେ ଗଲି ପଡିବ।
ସେଇଠି ତାଙ୍କ ଘର ତ?
ନା ନା, ତା ଆଗ ଗଲିକି ଯିବ।
ଓ, ସେଇଠି ଗଲେ ତାଙ୍କୁ ନିଶ୍ଚିତ ପାଇବି।
ଏ ନା, ତା ଆଗ ଗଲିକି ଯିବ।
ଆଉ ଓ, ତାହେଲେ ସେଇଠିକି ଯିବି।
ନା, ତା ଆଗ ଗଲିକି ଯିବ।
ହେ ଭଗବାନ, ମୁଁ ସେଠିକି ଯିବି।
ହଁ, ତମେ ସେଇଠିକି ଯିବ, ସେଇଠିକି ଯିବ, ସେଇଠିକି ଯିବ।
ଏ ଶୁଣ, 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 ଏ ଶୁଣ, ମତେ ଯେତେ କଷ୍ଟ ହଉ ପଛେ ମୁଁ ଯିବି, କାହିଁକି ନା ସେ ଲୋକଟା ମୋର ନିହାତି ଦରକାର।
ହଁ ସାର୍, ରହିଲି। ଓହୋ, ଇସ୍, କଣ କରିବ ମଣିଷ କହିଲ, କୁହ ଚିନ୍ତା କର। 10ଟା ଥର ମେଟ୍ରିକ ପରୀକ୍ଷା ଦେଲାଣି, 10ଟା ଟ୍ୟୁସନ ମାଷ୍ଟର ହଜମ କରିସାରିଲାଣି, ଆରେ ମେଟ୍ରିକଟା ପାସ୍ କରିପାରୁନି, କେମିତି କରିବ? ତ ବାହା ହଉନି, ଉଛନ ହଉଛି, ଆଉ ଝିଅ ବୋହୂ ଯାହାକୁ ଦେଖୁଛ।
ଲାଲ ଲାଲ ହଉଛି।
ବୁଝିବା କଥା ନାଳ ତ ଏ ନାଳୁଆ ଦୋଷ ପାଇଁ କୌଣସି ଟ୍ୟୁସନ ମାଷ୍ଟର ତ ଟ୍ୟୁସନ କରିବାକୁ ଆସୁନାହାନ୍ତି।
ବାପା, ତା ଆଗ ପଛ ପଛଟା ଆମ ଭଳିଆ, ତା ଆଗଟା କାଇଁ ଅଲଗା?
ହଁ,
ହଁ।
ଏଇରେ ହୁଣ୍ଡା, ତୁ ଅଣ୍ଡିରା ପିଲା, ସେ ମାଇ ପିଲା, ତୋ ଆଗ ପଟ ଭଳି ତା ଆଗ ପଟ ହେଇଥାନ୍ତା। ହେଡଲାଇଟ୍ ଦେଖିକି ଯାଉଛୁ, ଇଞ୍ଜିନ ଦେଖିକି ତ ଖାଲି ମୁତି ପକେଇବୁ ଆଉ।
ଏଇଟା ହାରକିଲି ମଉସାଙ୍କ ଘର।
ତୋ ମାକୁ ଭାଲୁ ଖାଉରେ ରାଣ୍ଟି ଛୁଆ।
କୃଷ୍ଣ ମଉସା ନମସ୍କାର।
ଆୟୋ ଦିଦି, ହାରକିନି କହିଲ, ସେ ହିଷ୍ଟ୍ରିଆଟା କାହିଁ ଲଗେଇଲ?
କଣ? ହଁ, କାଇଁ, କଣ ହେଲା କି?
ସେ ହିଷ୍ଟ୍ରିଆ ନ ଲଗେଇଥିଲେ ହେଇନଥାନ୍ତା?
ତମ ନାଁ ଯାହା ମୁଁ ସେଇଆ କହିବି।
ହଁ, ମୋ ନା। ଇରେ ବାପା, ଜାଣି ଦିଦିଙ୍କ ପାଇଁ ସରବତ ଗିଲାସ ଆଣିବୁ, ଯା ଯା।
ଆ ଯାଉଛି ହିଷ୍ଟ୍ରିଆ ମଉସା।
ଓହୋ, ଇଏ ତାହେଲେ ଆପଣଙ୍କ ପୁଅ?
ହଁ, ଦିଦି, ହଁ, କୁହନା କୁହନା, ତା ବୋଉ ଉପରେ ମୋର ସନ୍ଦେହ ହଉଛି, ବାପାକୁ କେତେବେଳେ ମଉସା ବି ଡାକି ଦଉଛି। ଆଚ୍ଛା ଦିଦି, ଆଚ୍ଛା ତମେ ତ ଅଧିକ ପାଠ ପଢିଛ ବୋଲି ତମକୁ ଡାକିଛି।
କଣ
ଆଚ୍ଛା କହିଲ, ମୁଁ କେତେଟା ପ୍ରଶ୍ନ ପଚାରିବି, ମୋ ପ୍ରଶ୍ନ ଉତ୍ତର ଦବ?
ପ୍ରଶ୍ନ ପଚାରିବ?
ହଁ, ପଚାରିବି।
କଣ ପଚାରୁନ? ହଁ, ପଚାର।
ଆଚ୍ଛା, ହଁ, ଏଇ ଯୋଉ ପେଟ୍ରୋଲ ରେଟ୍ ବଢିଥିଲା, ବଢିଛି ନା କମିଛି ନା କଣ ହେଇଛି କହି ବୁଝିଲ ଦିଦି? ଏ ସାଇକେଲ ଚାଲିବାନି, ମୋ ଦମ ଛୁଟି ଯାଉଛି, ଗୋଟେ ଲୁନା ଗାଡି କିଣିଥାନ୍ତି।
ହଁ,
କହିଲ ଦିଦି। ହଁ।
ମୁଁ ବି ଏଇ କଥା ଥରେ ଶୁଣିଥିଲି, ସାଇକେଲ ପେଲିବା ଦ୍ୱାରା ତମର ଗୋଟେ ପାଖ ବଢି ଯାଇଛି। ଆଚ୍ଛା କହିଲ ଦେଖି, ଆର ପାଖଟା ବଢିଛି ନା ଆଉ ଗୋଟେ ପାଖ ବଢି ଚାଲିଛି?
ଦିଦି, ରାଗନା, ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବି।
କଣ
ହଉ କହିଲ, ILU ର ଫୁଲ ଫର୍ମ କଣ?
କଣ?
ILU ର ଫୁଲ ଫର୍ମ କହୁନ, କହିପାରିବୁନି?
I love you ଦିଦି।
ଆଉ ସରବତ ଅଛି ନା ବାପା?
ଟିକେ ଅଛି, ପିଇଦିଅ। ସେଇ ଖରାପ ହବନି, ସେଇ ଟିକେ ପିଇଦିଅ, ମୁଁ ଆଉ ଦେବ ଆଉ ଆଣିବି। ତୁ କାହିଁକି ଦିଦି ସାଙ୍ଗରେ ଏତେ କଥା ହଉଛୁ ବେ?
କାଇଁ, କଣ ହେଲା?
ମୁଁ ମୋର ଦିଦି ପାଖରେ ପାଠ ପଢିବି, ତୁ କାହିଁକି ଦିଦି ସାଙ୍ଗରେ କଥା ହଉଛୁ ବେ?
କଣ ହେଇଛି?
ତୁ ଦିଦି ସେଇଥିପାଇଁ ସବୁ ଦିଦି ପଳଉଛନ୍ତି।
କଣ? ସବୁ ଦିଦି ମୋରି ପାଇଁ ପଳଉଛନ୍ତି।
ଆଉ
ଏଇରେ ଡିସ୍କୋ, ତୁ ମୋ ପୁଅ ନା, ମୋ ନାଁରେ ବଦନାମ କରୁଛୁ।
କଣ?
ତୁ ବିୟୁଟି ଦିଦିକୁ ବିଦା କଲୁ ବା, ବୁଲେଇ ବୁଲେଇ ଗାଜର ବାଡି ଦେଖେଇଲୁ, କହିଲି ଦେଖ ଆମ ବାଡିରେ ମୋଟା ମୋଟା ଲମ୍ବା ଲମ୍ବା ଗାଜର ହେଇଛି। ତ ଗାଜରକୁ ଦେଖି ସେ ପଳେଇଲେ, ମତେ ଦୋଷ ଦଉଛୁ।
ତୁ ବା ନିଜେ ବିହୁ ଦିଦିକି କୁନ୍ଧେଇଲୁ, ସେଇଟା ବିହୁ ଦିଦି ରାଗିକି ପଳେଇଛି।
ହଁ, ତମେ ଦେଖିଥିଲ ତମ ବାବା ବିଉଟି ଦିଦି କୁଣ୍ଡେଇଥିଲେ ବୋଲି?
ମୁଁ ବା ମୋ ବାପା କୁନ୍ଧେଇବା ଆଗରୁ ମୁଁ ବିହୁ ଦିଦି କୁନ୍ଧେଇଥିଲି। ମୁଁ ବିହୁ ଦିଦି କୁନ୍ଧେଇଦେଲି, ମୁଁ ତ କୁନ୍ଧେଇ ଘର ଭିତରେ ଠିଆ ହେଇଛି। ତାପରେ ମୋ ବାପା ପାଟି ଛୁଇଁଲା। ଯେହେତୁ ମୋ ବାପା ପାଟି ଛୁଇଁଲା, ବିହୁ ଦିଦି ଗୋଟା ଗୋଇଠା ମାଇଲା ଯେ ମୁଁ ଖଟ ଭିତରେ ପଶିଗଲି।
ଶୁଣ ଶୁଣ ଦିଦି, ଶୁଣ।
ତାପରେ ମୋ ବାପା ଘର ଭିତରକୁ ଗଲା, ମୋ ବିୟୁଟି ଦିଦି ଚୁଟିରେ ହାତ ମାଇଲା, ଗାଲରେ ହାତ ମାଇଲା, ପିଠିରେ ହାତ ମାଇଲା।
ହଁ,
ତାପରେ ତାକୁ କୁନ୍ଧେଇକି ଆଣି ଖଟ ଉପରକୁ ଗଲା ବେଳକୁ ଖଟ ଭାଙ୍ଗିଗଲା। ତାପରେ ଦିଦି ତାର ଦୌଡ଼ିକି ପଳେଇଛି ଯେ ସେଦିନ ତ ଆଉ ଆସୁନାହିଁ। ମୁଁ ତା ନାଇଟି ରଖିଛି, ତା ନାଇଟିକୁ ତକିଆ କରିକି ଚଉଛି।
ମରୁନୁ କୁଳାଙ୍ଗାର।
ତମ କଥା ଶୁଣି ମୋ ବୋଉ କଥା ମୋର ଭାରି ମନେ ପଡିଯାଉଛି।
କଣ?
କଣ ହେଇଛି? କଣ ହେଇଛି?
ଆମ ଘରକୁ ଜଣେ LIC ବାଲା ଯାଆନ୍ତି। ସେଦିନ ସନ୍ଧ୍ୟା ସମୟରେ ସେ ଆମ ଘରକୁ ଯାଇଥିଲେ।
କାହିଁକି ଦିଦି, କଣ LIC କରିବା ପାଇଁ?
ତାଙ୍କ ପାଖରେ କେହି LIC କରନ୍ତିନି।
କାହିଁକି?
ତାଙ୍କର ମୋ ବୋଉ ଉପରେ ନଜର ଥିଲା।
ଏମିତିଆ କଥା। ଆଚ୍ଛା, କୁହ କୁହ, ତାପରେ କଣ ହେଲା?
ଦିନେ କଣ ହେଇଛି, ସବୁବେଳେ ପିଣ୍ଡା ଉପରେ ଆମ ଖଟ ପଡ଼ିଥାଏ।
ହଁ ହଁ ହଁ,
ସବୁବେଳେ ମୋ ବୋଉ ସେ ଖଟ ଉପରେ ଶୁଏ।
ଆଚ୍ଛା, କଣ ହେଇଛି?
ସେଦିନ କଣ ହେଇଛି, ମୋ ବୋଉ ଆମ ପଡ଼ିଶା ଘରକୁ ପଳେଇଛି ଆଉ ମୋ ଜେଜେମା ସେ ଖଟ ଉପରେ ଶୋଇପଡ଼ିଛି।
ଆଚ୍ଛା, ହଁ, କୁହ କୁହ। ହଁ, ତମ ଜେଜେମା ପଡିଛି, ତାପରେ ଯାହା ହେଇଥିବ ମୁଁ ବୁଝିପାରିଲି।
ହଁ,
ଆଉ ନହେଲେ ତମ ବୋଉ ଭାବି ଏ ଜେଜେମା ଉପରେ ଚଢି ଯାଇଥିବ ଆଉ।
ତୁ କେମିତି ଜାଣିଲୁ ବେ?
ଆରେ ହୁଣ୍ଡା, ଦିଦିଙ୍କ କଥାରେ ବା ପରିଷ୍କାର ଜଣା ପଡୁଛି। ତାପରେ ଦିଦି ଯାହା ହେଇଥିବ ମୁଁ ଜାଣିପାରୁଛି। ଅନେଇଲ, ଖାଲି ପ୍ରବଳରୁ ପ୍ରବଳ ମାଡ଼ ହେଇଥିବ।
ଖାଲି କଣ ମାଡ଼, ମୋ ଜେଜେମା ଗରମ ପାଣି କରିକି ତାଙ୍କର ସେଇ ଜାଗାକୁ ଛାପିଦେଲା।
ଆଉ ହଁ, ଇଏ ମୋ କଥା କହୁଛି ନା କଣ?
ଦିଦି, ଏ ଘଟଣାଟା 4-5 ମାସ ତଳ କଥା କି? ବାପା, 4-5 ମାସ ପୂର୍ବରୁ ତୁ ଗାମୁଛା ପିନ୍ଧି ବୁଲୁଥିଲୁ, କଣ ଗୋଟା ମଲମ ଆଣିକି ଲଗଉଥିଲୁ, ତୋର ଆଜି ପର୍ଯ୍ୟନ୍ତ ଶୁଖି ନାହିଁ।
ଇଏ କୋଉଠି ପାଇବ?
ଏଇ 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 ହିଷ୍ଟ୍ରିଆ ବାପା, ଏଇ ହିଷ୍ଟ୍ରିଆ ତତେ ଛେଇଥିବା ହିଷ୍ଟ୍ରିଆ ହିଷ୍ଟ୍ରିଆ କହୁଛନ୍ତି।
କଣ? ଏ ହେ, ଏରେ ଡିସ୍କୋ, ତୁ ମୋ ପୁଅ ନା, ମା ପେଟରୁ ଆଡ଼ା ପଡ଼ିଗଲୁ। ବୁଝିଲ ଦିଦି, ବୁଝିଲ, ମୁଁ ସେମିତିଆ ଲୋକ। ଆମ ଗାଁର ସମସ୍ତଙ୍କୁ ପଚାରୁନ, ମୋର ସେ ଦୋଷ ନାହିଁ। ଅନେକ ତମ ମୋ ପୁଅକୁ ଟ୍ୟୁସନ କର, ମୁଁ ଯାଉଛି। ସେ କାଳିଆ ଦୋକାନ ବନ୍ଦ କଲା ନା ଖୋଲା ରଖିଛି? ମୁଁ ଯାଉଛି ଚା ପିଇ ଦେଇକି ଆସେ। ହଉ, ରହିଲି ଦିଦି।
ଆଉ ଦୋଷ ନାହିଁ, ହିଷ୍ଟ୍ରିଆ କାହିଁ ଡାକୁଛନ୍ତି? କାମୁଡ଼ି ଦେବି।
ମୋ ବାପା ତା ଜମା ଭଲ ଲୋକ ନୁହଁ, ତା ସାଙ୍ଗରେ ଜମା କଥା ହବନି। ମୁଁ ତମ ପାଖରେ ପାଠ ପଢିବି, ଟ୍ୟୁସନ ହେବି, ହେଲା?
ତମେ ଭାରି ଭଲ ଆଉ।
ମୁଁ କଣ କଲି କି?
ତମେ ପରା ବିୟୁଟି ଦିଦିଙ୍କ ଗାଜର ଦେଖାଉଥିଲ, ମତେ କଣ ଦେଖେଇବ ନା କଣ?
ଏ ନା, ଆମ ବାଡ଼ିରେ ସବୁବେଳେ ବହୁତ ଗାଜର ହୁଏ। ଦୁଇ ଦିନ କହିଲା ଚାଲ ମତେ ଗାଜର ଦେଖେଇବ, ମୁଁ ଗାଜର ଖାଇବି। ମୁଁ ଦେଖେଇଲେ ମୋର କଣ ଗଲା? ତମେ ତ ସବୁଦିନ ଆସିବ ତ ପାଠ ପଢିବାକୁ ମତେ?
ନା ନା ନା, ଆଜି ନୁହଁ, ମୁଁ କାଲିକି ଆସିବି, ତମକୁ ପାଠ ପଢେଇବି ଆଉ ଗାଜର ଦେଖିବି।
ହଁ ହଁ, ସବୁଦିନ ଆସିବ, ମୁଁ ତମ ପାଖକୁ ପାଠ ପଢିବି ଆଉ ଗାଜର ଦେବି ଖାଇବ। ଚାଲ।
ଚାଲ।
ତୋ ମା ହବା କଥା ମତେ ପାଇଁ ଜଣେଇ ନଥିଲୁ? କଣ ପାଇଁ ଜଣେଇ ନଥିଲୁ ବା?
କାହିଁକି ଜଣେଇଥାନ୍ତି? ତୁ ଏମିତି କିଏ କି?
ମୁଁ ଜବାବ ଦେବା ପାଇଁ କେହି ବି ସାହସ କରନ୍ତିନି। ତୋର ଏତେ ସାହସ, ତୁ ମୋ ମୋର ଜବାବ ଦଉଛୁ? ତୁ ଜାଣିନୁ ମୁଁ ରାଗିଲେ କଣ କରିପାରେ?
ଜାଣିଛି, ମାଡ଼ ମାରିବୁ, ଦରକାର ପଡ଼ିଲେ ମତେ ଜୀବନରୁ ମାରିଦବୁ। ଏ ଶୁଣ, ମୋର ମରିବାକୁ ଏତିକି ଟିକେ ବି ଭୟ ନାହିଁ।
କେତେ ଥର କହିଛି ଏ ଚାକରାଣୀଟାକୁ ଏ ଘରେ ରଖନି, ହେଲେ ସେ କଣ ମୋ କଥା ଶୁଣିଲେ? କଣ ଚାପଇଲେ କି କିଛି ବୁଝିପାରୁନି। ବୀରେନ୍ଦ୍ର, ବୀରେନ୍ଦ୍ର, ଶୀଘ୍ର ଆସ।
କଣ ହେଇଛି?
ତମେ ବଦନାମ ହେଇଗଲ, କାହାକୁ ତମେ ମୁହଁ ଦେଖେଇ ପାରିବନି। ସମସ୍ତେ କହିବେ ଦେଖ ଦେଖ, ଗୋଟେ ନଷ୍ଟ ଚରିତ୍ର ଯାଉଛି।
ନଷ୍ଟ ଚରିତ୍ର କଣ ହେଇଛି? କଣ
କିଛି ଗୋଟେ କର ବୀରେନ୍ଦ୍ର, କିଛି ଗୋଟେ କର, ତାହେଲେ ତମ ଚାରିପାଖରେ ପୃଥିବୀ ତମକୁ ଦେଖିଲେ ହସିବ, ମାଟି କଡ଼ି ବି ତମକୁ ଦେଖିଲେ ଉପହାସ କରିବେ। ତମେ କାହାକୁ ମୁହଁ ଦେଖେଇ ପାରିବନି।
କାଇଁ, କଣ ହେଇଛି କଣ?
ତମେ ବାପା ହବାକୁ ଯାଉଛ, ଏ ଚାକରାଣୀ ତମ ପିଲାର ମା ହବାକୁ ଯାଉଛି।
ଏଇ, ଯେତେ ଶୀଘ୍ର ପାରୁଛ ପିଲାକୁ ଆବର୍ଷଣ କର, ଚାଲ।
ଦେଖ ବୀରେନ୍ଦ୍ର, ତମେ ତମର ଯାହା କରିବା କଥା କର। ଶୁଣ, ମୁଁ ମିନିଷ୍ଟରଙ୍କ ପାଖକୁ ଯାଉଛି, ସେ ଟେଣ୍ଡର କେମିତି ପାସ୍ ହବ ସେ ବିଷୟରେ କଥା ହେବି। ଆଉ ଶୁଣ, ମୁଁ ଆସିବା ପୂର୍ବରୁ ଏ ଚାକରାଣୀ ଯେମିତି ଘର ଛାଡ଼ି ଚାଲି ଯାଇଥିବ, ଆଉ ତା ନହେଲେ
ଏଇ, ଯେତେ ଶୀଘ୍ର ପାରୁଛ ପିଲାକୁ ଯାଇ ଆବର୍ଷଣ କର।
ନା ନା, ମୁଁ ସେ ପିଲାକୁ ନଷ୍ଟ କରିପାରିବିନି, ପାରିବିନି।
ଭଲରେ କହୁଛୁ ଶୁଣ, ମୁଁ ବୀରେନ୍ଦ୍ର ପାଚୋଶୀ। ମୁଁ ଶୋଇଲେ ସହର ଶୋଇଯାଏ, ମୁଁ ଚାହିଁଲେ ସହର ଚେଇଁ ଉଠେ, ମୁଁ ଚାଲିଲେ ଟ୍ରାଫିକ ଜାମ୍ ହେଇଯାଏ। ବୀରେନ୍ଦ୍ର ପାଚୋଶୀ ବେଶୀ କଥାକୁ ପସନ୍ଦ କରେ ନା। ବାସ୍ ବାସ୍ ବାସ୍, ଚାଲ।
ନା, ମୁଁ ଯିବିନି।
ଯିବୁନି?
ନା।
ଯିବୁନି? ଚାଲ।
ଭାଇ, ମାରିଦବ ନା କଣ?
ତା କହୁଛି କଣ ହେଇଛି?
କଣ ହେଇଛି ଭାଇ?
ମୁଁ ତାକୁ କହୁଛି ମେଡିକାଲ ଚାଲ, ପିଲାଟା ଆବର୍ଷଣ କରିଦେଇ ଆସିବୁ। ମୋ କଥା ଶୁଣିବାକୁ ନାହିଁ।
କଣ କହିଲ ଭାଇ? ଏ ତମ ପିଲାର ମା ହବାକୁ ଚାହୁଁଛନ୍ତି ଆଉ ତମେ ବାପା ହବାକୁ ଚାହୁଁଛନ୍ତି। ଆଚ୍ଛା ଭାଇ, ତମେ ମତେ କେତେ ଭଲ ପାଅ କହିଲ?
ଯଦି ଛାତି ଚିରି ଦେଖେଇ ହୁଅନ୍ତା, ତାହେଲେ ମୁଁ ଛାତି ଚିରି ଦେଖେଇ ଦିଅନ୍ତି। କେବଳ ମୋ ଛାତି ଭିତରେ ତୁ।
ମୋର କାହିଁ କିନ୍ତୁ ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ନା।
ପିଲାଦିନ କଥା ମନେ ପକା। ସାଙ୍ଗ ପିଲାମାନଙ୍କ ସହିତ ତୁ ଗୁଡ଼ି ଉଡ଼ିବାକୁ ଯାଇଥିଲୁ। ସବୁ ପିଲାଙ୍କ ଗୁଡ଼ିକି କାଟି ତୋ ଗୁଡ଼ି ସବା ଉପରେ ଉଡୁଥାଏ। ଗୋଟେ ପିଲା ସହିପାରିଲାନି, ରାଗରେ ତୋ ଗୁଡ଼ିକି ଚିରିକି ଫୋପାଡ଼ି ଦେଲା। ତୁ ପରା କାନ୍ଦି କାନ୍ଦି ଆସି ମୋ ପାଖରେ ପହଞ୍ଚିଲୁ। ତୋ ଆଖିରେ ଲୁହ ମତେ ପାଗଳା କରିଦେଲା। ସାଙ୍ଗେ ସାଙ୍ଗେ ଗଲି, ସେ ପିଲାର ହାତ ଦିଟାକୁ ମୁଁ ପଥର ଛେଚି ଚୁନା କରିଦେଲି।
ଭାଇ,
ଆଉ ଦିନେ କଥା ମନେ ପକା, ତୁ ପାଠ ପଢା କରିନଥିଲୁ ବୋଲି ଆୟା ତୋତେ ବହୁତ ବାଡ଼େଇଲା। ତୁ ନ ଖାଇ ନ ପିଇ ଉପାସରେ ଶୋଇଲୁ। ମୋ ଛାତି ଫାଟିଗଲା। ସେ ରାତିରେ ସେ ଆୟାକୁ ଏତେ ବାଡ଼େଇଲି, ସେ ପୁରା ଘର ଛାଡ଼ି ପଳେଇଗଲା।
ଭାଇ, ତମେ ଯଦି ମତେ ଏତେ ଭଲ ପାଉଛ, ଗୋଟେ କଥା କହିବି, ରଖିବ?
କଣ କହ?
ତମେ ତାକୁ ଛାଡ଼ିଦିଅ ଭାଇ। ଦେଖ, ଚାକରାଣୀର ପିଲା, ଚାକର କି ଚାକରାଣୀ ହବ, ସେ କଣ ମାଲିକ ହେଇପାରିବ? ତମେ କାହିଁ ଅଯଥାରେ ଟେନସନ ନଉଛ କହିଲ? ଏମିତିରେ ବି ଆମ ଘରକୁ ଚାକର ଚାକରାଣୀ ନିହାତି ଦରକାର। ମାଟା ଉପରେ ତମର ପ୍ରତିଶୋଧ ତମର ଅଛି, ଛୁଆଟା ଉପରେ ନୁହେଁ। ପ୍ଲିଜ ଭାଇ, ତାଙ୍କୁ ଛାଡ଼ିଦିଅ।
ଠିକ ଅଛି। ଏଇ, ଶୁଣିଲୁ, ମୋ ଭାଇ ହେଉଛି ମୋ ଜୀବନ। ଆଜି ତ ପିଲା ଜୀବନ ଭିକ୍ଷା ମାଗିଲା, ଛାଡ଼ିଦେଲି। କିନ୍ତୁ ମନେ ରଖ, ମୋ ବୀରେନ୍ଦ୍ର ପାଟଯୋଶୀ, ମୋ ଶୋଇଲେ ସହର ଶୋଇଯାଏ, ମୁଁ ଚେଇଁଲେ ସହର ଚେଇଁ ଉଠେ, ମୁଁ ଚାଲିଲେ ଟ୍ରାଫିକ ଜାମ୍ ହେଇଯାଏ। ବୀରେନ୍ଦ୍ର ପାଟଯୋଶୀ ବେଶୀ କଥାକୁ ପସନ୍ଦ କରେ ନା। ବାସ୍ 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 ବାସ୍।
ତମର ଏ ଉପକାର ମୋର ସାରା ଜୀବନ ପାଇଁ ମନେ ରହିବ। ମୁଁ ଆଜି ବି ଜାଣିଗଲି ତମେ ଏବେ ବି ମତେ ଭଲ ପାଉଛ। ତା ହେଇନଥିଲେ ତମ ଭାଇଙ୍କଠୁ ମତେ କେବେ ବି ବଞ୍ଚେଇ ଦେଇନଥାନ୍ତ।
କାହିଁକି ଆଉ ସେ ଭଲ ପାଇବା କଥା ମନେ ପକାଉଛୁ? ତମକୁ ମୁଁ ଦିନେ ଭଲ ପାଉଥିଲି, ସେ କଥା ଭାବିଲା ବେଳକୁ ସ୍ମୃତି ଗୁଡ଼ା ସବୁ ଧୁଆଁଳିଆ ଦେଖାଯାଉଛି। ମୋ ଭଲ ପାଇବା ଆଇନାରେ ଧୂଳି ଚଢ଼ିଗଲାଣି। ସେ ପଛ କଥା ଗୁଡ଼ାକ ମନେ ପକେଇ ତମେ ମତେ ଆଉ ଯନ୍ତ୍ରଣା ଦିଅନି। ଛାଡ଼, ତମ ଉପରେ ମୋର ଦୟା ନଥିଲା, ଦୟା ଥିଲା ତମର ସେ ଛୁଆଟା ଉପରେ। ତମକୁ ମୁଁ ଘୃଣା କରିପାରେ ସତ, କିନ୍ତୁ ତମ ଛୁଆଟାକୁ ନୁହେଁ। ଭାଇଙ୍କ ପାଖରୁ ତମକୁ ବଞ୍ଚେଇ ଦେଲି ବୋଲି ଭାବିବନି ମୁଁ ତମକୁ ଭାଉଜ ବୋଲି ମାନିବି। ବଞ୍ଚିଥିଲା ଯାଏ ମୁଁ ତମକୁ କେବେ ଭାଉଜ ବୋଲି ଡାକିପାରିବିନି। ଆରେ ଭାଇ, ବାହାରେ କାହିଁ ଛିଡ଼ା ହେଇଛ? ଭିତରକୁ ଆସ।
କିଏ ସେ ଭାଇ?
ମୁଁ ତାଙ୍କୁ ଚିହ୍ନିନି କି ଜାଣିନି। ତାଙ୍କ ମୁହଁରେ ଏସିଡ୍ ପଡ଼ିଯାଇଥିଲା, ମୁଁ ମେଡିକାଲ ନେଇ ତାଙ୍କୁ ଭଲ କରି ଆଣିଛି। ସେ ଆଜିଠୁ ଆମ ଘରେ ରହିବେ, ଘର କାମରେ ତମକୁ ସାହାଯ୍ୟ କରିବେ। ପୁରୁଣା ଚାକରାଣୀ ହିସାବରେ ତାଙ୍କୁ ସବୁ କଥା ବୁଝେଇ ଦବ।
ବାବୁ ଜଣକ ଏଇଠି ତାଙ୍କ ପାଖରେ ଗଲେ କୁଆଡ଼େ? ବାବୁ ଜଣକ ଆଜ୍ଞା ଭାରି ଭଲ ଲୋକ। ମତେ ମେଡିକାଲରେ ଭଲ କଲେ, ତା ସହିତ ପୁଣି ମତେ ତାଙ୍କ ଘରେ କାମ କରିବାର ସୁଯୋଗ ଦେଲେ। ନହେଲେ ତାଙ୍କ ଋଣ ମୁଁ ସୁଝିଥାନ୍ତି କେମିତି ଯେ?
ଭାଇ ତ ବଞ୍ଚେଇଛ।
କିଏ ଆପଣଙ୍କ ଭାଇ? ମୁଁ ତ ଏ ଘରର ଚାକର।
ମାନେ କଥା କଣ କି ତମ କଣ୍ଠସ୍ୱର ସହିତ ମୋ ଭାଇଙ୍କ କଣ୍ଠସ୍ୱର ସହିତ ମିଶିଗଲା, ସେଇଥିପାଇଁ ମୁଁ ତମକୁ ଭାଇ ବୋଲି ଡାକିଦେଲି। ପ୍ଲିଜ ତମେ ମତେ କ୍ଷମା କରିଦବ, କ୍ଷମା କରିଦବ।
କ୍ଷମା ମାଗିବାରେ କିଛି ଦରକାର ନାହିଁ। ଭାଇ ବୋଲି ଡାକିଦେଲ, ତେଣୁ ଆମେ ଦି ଜଣ ଯେତେବେଳେ ଏ ଘରେ ରହିବା, ତେଣୁ ତମେ ମତେ ଭାଇ ପରି ଡାକିବାର ଭଉଣୀ, କିଛି ଅସୁବିଧା ନାହିଁ।
ଭଉଣୀ, ତମେ ମତେ ଭଉଣୀ ବୋଲି କହିଲ?
ଦେଖ, ଭୁଲରେ ବାହାରିଗଲା। ଏଇ ତମକୁ ଦେଖୁ ଦେଖୁ ମୋ ଭଉଣୀ କଥା ମନେ ପଡ଼ିଗଲା, ତେଣୁ ଇମୋସନାଲି ମୋ ମୋର ଭଉଣୀ ପରି ଭରିଗଲା। ତେଣୁ ଆମେ ଦି ଜଣ ଯେତେବେଳେ ଘରେ ଦି ଜଣ ଯାକ ରହିବା, କଣ ଆମେ ଦି ଜଣ ଯାକ ଭାଇ ଭଉଣୀ ହେଇ ଚଳିପାରିବାନି?
ତମେ ଘରେ ରୁହ, ମୋର ମନା ନାହିଁ, କିନ୍ତୁ ତମେ ମତେ ଭଉଣୀ ବୋଲି କେବେ ବି ଭାବିବନି। କାହିଁକି ନା ଏ ଘରେ ମୋ ଉପରେ ହଉଥିବା ଅତ୍ୟାଚାରକୁ ଦେଖି ତମେ କେବେ ବି ସହିପାରିବନି। ଚାକର ଚାକରାଣୀ ମାନେ ଭୁଲ କଲେ ମାଲିକ ମାନେ ମାଡ଼ ମାରନ୍ତି, ଦଣ୍ଡ ବି ଦିଅନ୍ତି। ଆଉ ଏ ଘରେ ମୋ ଉପରେ ହଉଥିବା ମାଡ଼କୁ ଦେଖି ତମେ ସହିବ କେମିତି ଯେ?
ବ୍ୟସ୍ତ ହୁଅନି। ମୁଁ ଯେତେ ଦିନ ପର୍ଯ୍ୟନ୍ତ ଏ ଘରେ ରହିବି, ମୁଁ ତମରି ପାଖେ ପାଖେ ରହିବି। ମୁଁ ତମ ସତର ଭାଇ ନୁହେଁ ସିନା, ତମେ ବି ମୋ ଭଉଣୀ ନୁହେଁ, କିନ୍ତୁ ଆମେ ଦି ଜଣ ଯାକ ଭାଇ ଭଉଣୀ ହେଇ ରହିବା। ଭାବି ନେବ ମୁଁ ତମର ସେଇ ମରିଯାଇଥିବା ଭାଇ। ତମ ଭାଇ ତମକୁ ଯେତିକି ଭଲ ପାଉଥିଲା, ମୁଁ ତମକୁ ସେତିକି ଭଲ ପାଇବା ଦେବି। ତମେ ମୋ ଭଉଣୀ, ମୁଁ ତମ। ଆଚ୍ଛା, ତମ ଭାଇ କଣ ମୋରି ଭଳି ଦେଖିବା ପାଇଁ ଅସୁନ୍ଦର?
ତମେ ଜଗନ୍ନାଥକୁ ଦେଖିଛ? ସିଏ ଦେଖିବାକୁ କଳା, ଜଗନ୍ନାଥ ଦେଖିବାକୁ କଳା ବୋଲି ତାଙ୍କ ଭଉଣୀ ସୁଭଦ୍ରା କଣ ତାଙ୍କ ପାଖରୁ ଦୂରେଇ ଯାଇଛନ୍ତି? ତମେ ଆଉ କାହା ପାଇଁ ଅସୁନ୍ଦର ହେଇପାର, ହେଲେ ମୋ ପାଇଁ ନା ତମେ ହଉଛ ମୋର ସେଇ ଜଗା ଭାଇ, ଆଉ ମୁଁ ତମ ଭଉଣୀ ସୁଭଦ୍ରା।
ବାସ୍, ମୋର ଏଇ ପୋଥି କଥା ଶୁଣି ସାରି ଘର ଛାଡ଼ି ଯିବା ପାଇଁ ଇଚ୍ଛା ହଉନି। ଘର ଛାଡ଼ି ଯିବା ବେଳେ ମତେ ଯେମିତି ଲାଗୁଛି ମତେ ପଛରୁ ମୋ ଭଉଣୀ ଡାକୁଛି, ଏ ଭାଇ, ତୁ କଣ ମତେ ଏକା ଛାଡ଼ି ଚାଲିଛୁ? ଆଜିଠୁ ମୁଁ ତୋରି ପାଖେ ପାଖେ ରହିବି। ଏ ଧର୍ମ ଯୁଦ୍ଧରେ ମୁଁ ତତେ ନିଶ୍ଚୟ ଜିତେଇବି, ତାପରେ ଆମେ ସାଙ୍ଗ ହେଇ ଦି ଜଣ ଯାକ ଶ୍ରୀକ୍ଷେତ୍ରକୁ ଯିବା, କାହିଁକି ନା ବଡ଼ ଆଶା ମୋର ଶରଧା ବାଲି।
ପୁଅଟା କରୋନାରେ ମରିଯାଇଛି। ସାଇ ଭାଇ କେହି ଘରକୁ ଆସୁନାହାନ୍ତି। ଏ କରୋନା ଜୀବନ ନେଲା, ସମ୍ପର୍କ ବି ଛିଡ଼େଇ ଦେଲା। ହେଲେ ଆମ ପୁଅଟା କୋଉଠି ମଲା, କେମିତି ମଲା, ମରିଛି କି ବଞ୍ଚିଛି, ଆମେ ତାକୁ ଦେଖିନୁ, ଛୁଇଁନୁ, ଜାଣିନୁ। ତାହେଲେ ଆମ ଘରୁ କରୋନା ଆସିଲା କେମିତି? ମୁଁ ବୁଝିପାରୁନି। ଏ ରୋଗ ସ୍ୱାର୍ଥପର ନା ମଣିଷ ଗୁଡାକ ସ୍ୱାର୍ଥପର? ନାଇଁ ନାଇଁ, ଆଉ କାହାକୁ ଦୋଷ ଦେଇ ଲାଭ କଣ? ମୋ ସାନ ପୁଅଟା ପୁରା ବେଶୀ ସ୍ୱାର୍ଥପର ହେଇଯାଇଛି।
ବୋଉ, ମୁଁ ଦେଖୁଛି ଭାଇ ମରିବା ଦିନରୁ ତୁ ମତେ ଭୁଲ ବୁଝିବା ଆରମ୍ଭ କରିଦେଲୁଣି।
ଏମିତି କହନି ରେ ବିକ୍ରମ, ଏମିତି କହନି। ଆରେ ତମେ ଦି ଜଣ ମୋର ପୁଅ ନଥିଲ, ତମେ ଦି ଜଣ ଥିଲ ମୋର ଦିଟା ଆଖି। ଗୋଟାଏ ହଜିଯାଇ ଗୋଟାଏ ଆଖି ନଷ୍ଟ ହବାକୁ ବସିଲାଣି। ତୁ ଯଦି ଏମିତି କହିବୁ ତୋ ବୋଉଟା ଅନ୍ଧୁଣୀ ହେଇଯିବ ରେ ବାପା, ତୋ ବୋଉଟା ଅନ୍ଧୁଣୀ ହେଇଯିବ। ଛାଡ଼ ସବୁ କଥା, ଆଜି ପରା ଭାଇର 10 ଦିନ, ଯା 10 ହାଣ୍ଡି ସଜ କରି ମଶାଣି ଦେଇ ଆସିବୁ ଯା।
ନା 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 ନା, ମତେ ସବୁ କଥା କହ, ସେ କଥା କହନି। ସେ କାମ ମୋ ଦ୍ୱାରା ହେଇପାରିବନି। ଆରେ ଯିଏ ମରିଗଲା ସରିଗଲା, ତାକୁ ଭୁଲିଯିବା ଦରକାର। ଆଉ ତା ପାଇଁ ଏତେ ପ୍ରହସନ କଣ ପାଇଁ?
ବିକ୍ରମ, ଏ କଥା ତୁ କହୁଛୁ? ଆରେ ସବୁ କଥା ଭୁଲିଗଲୁ କେମିତି? ଟିକେ ମନେ ପକା ରେ, ପିଲାବେଳ କଥା ଟିକେ ମନେ ପକା। ଏଣିକି ବକଟ ଲୋକ ହେଇଥିଲୁ, ପେନସିଲ କାଟୁ କାଟୁ ହାତଟା କଟିଗଲା ଯେ ହାତରେ ଖାଇ ପାରିଲୁନି। ସେ ଭାଇଟା ତୋତେ କୋଳରେ ବସେଇ ଖୁଆଇ ଦଉଥିଲା। ସାଙ୍ଗମାନଙ୍କ ସହିତ ଖେଳୁ ଖେଳୁ ତଳେ ପଡି ତୋ ମୁଣ୍ଡ ଫାଟି ତୋ ସେନ୍ସ ଚାଲିଗଲା। ସେ ଭାଇଟା ଠାକୁର ଘର ଭିତରେ ବସି ମୁଣ୍ଡ ବାଡେଇ ଭୋ ଭୋ ହେଇ କାନ୍ଦୁଥିଲା। ବଞ୍ଚିଥିଲା ବେଳେ ତୋ ପାଇଁ ତ ଯାହା କଲା କଲା, ମଲା ପରେ ତତେ ଅନେକ କିଛି ଦେଇ ଯାଇଛି ରେ। ତୋ ଜାଗାରେ ଆଉ ଯୋଉ ଭାଇ ହେଇଥାନ୍ତା, ଜୀବନ ସାରା ତାକୁ ପୂଜା କରିଥାନ୍ତା।
ଏ ବୋଉ ବୋଉ ବୋଉ, ମତେ ଲାଗୁଥିଲା ତୁ ଗୋଟେ ଭଲ ମା, କିନ୍ତୁ ଏବେ ଲାଗୁଛି ତୁ ମୋର ଭଲ ମା ନୁହଁ, ଗୋଟେ ସ୍ୱାର୍ଥପର ମା।
ହଁ,
ଭାଇକି ଜନ୍ମ ଦେଇଛୁ, ଆଉ ମତେ ଲାଗୁଛି ମତେ କଣ ରାସ୍ତା କଡ଼ରୁ ଉଠେଇ ଆଣିଛୁ।
ବାହାରି ଯା ମୋ ଆଖି ସାମ୍ନାରୁ, ତୋ ମୁହଁ ଦେଖିବାକୁ ମୋର ଇଚ୍ଛା ହଉନି, ବାହାର ଯା ବେ। ଏ ଶୁଣ ଶୁଣ, ଦଶ ହାଣ୍ଡି ନେଇ ମଶାଣିକି ଯିବା ତୋର ବିଲକୁଲ ଦରକାର ନାହିଁ। ତା ପାଇଁ ତା ବାପା ଅଛନ୍ତି, ଯା, ତା ବାପା ତା ପାଇଁ 10 ହାଣ୍ଡି ନେଇ ମଶାଣିକି ଦେଇ ଆସିବେ। ଆମେ ଯାଉନୁ କୁଳାଙ୍ଗାର, ଛି, ପଳେଇ ଯାବେ।
ମୁଁ ତ ଟିକେ ଏଇ ଦିନକୁ ଅପେକ୍ଷା କରିଥିଲି ବୋଉ। କୋଉ ଦିନ ମତେ ଘୃଣା କରିବୁ, ମୋ ମୁହଁକୁ ଛେପ ପକେଇବୁ, କାହିଁକି ନା ମୁଁ LIC ଟଙ୍କା କାହାକୁ ଦେବିନି, କାହାକୁ ନୁହେଁ, କାହାକୁ ଦେବିନି, ଟଙ୍କା ଦେବିନି।
ରାତି ବଢି ବଢି ଚାଲିଛି, କାହାକୁ ଆଉ ତମେ ଅପେକ୍ଷା କରୁଛ? ଭାଇ ଟଙ୍କା ପାଇବା ପାଇଁ ବିକ୍ରମଟା ତ ଟଙ୍କା ପଛରେ ପାଗଳ ହେଇପରି ଦୌଡୁଛି। ଚାଲ, ଦଶ ହାଣ୍ଡି ସଜାଡ଼ି ଦବା, ଚାଲ।
ମା ପରା ମନଟାକୁ ଜମା ବୁଝେଇ ପାରୁନି।
ଛାଡ଼ିଦବ, ଆସ ଆସ।
ବୋଉ, ସତରେ କଣ ପ୍ରେତ ମଶାଣିକୁ ଭାତ ଖାଇବାକୁ ଯାଏ?
ପ୍ରେତକୁ କିଏ ଦେଖିଛି ରେ ମା? ହେଲେ ସମସ୍ତେ କୁହନ୍ତି ଯେ ଏଇ ଖାଇବାଟା ତାର କୁଆଡ଼େ ଶେଷ ଖାଇବା, ସେଇଥିପାଇଁ 10 ଦିନରେ ପ୍ରେତ ହାଣ୍ଡି ମଶାଣିରେ ଦିଆଯାଏ। ହେଲେ ମା, ଏତେ କଥା ତୁ କାଇଁ ପଚାରୁଛୁ? କଣ ପାଇଁ ସେଥିରୁ ତୁ ଚାଲ ଘର ଭିତରକୁ, ଘର ଭିତରକୁ ଚାଲେ।
ବୋଉଙ୍କ କଥା ସତ ହେଇଥାଏ, ତାହେଲେ ମୋ ସ୍ୱାମୀ ପ୍ରେତ ହେଇ ମଶାଣିକୁ ଭାତ ଖାଇବାକୁ ଆସିବେ। ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ କଥା ନ ହେଇପାରେ, ମୁଁ ତାକୁ ଟିକେ ଆଖି ପୁରେଇ ଦେଖିପାରିବି ଆଉ ମୋ ମନକୁ ବୁଝେଇଦେବି ସତକୁ ସତ ମୋ ସ୍ୱାମୀ ମରିଯାଇଛନ୍ତି।
ପୁଅରେ, ତୁ ମୋ ପାଇଁ ଅନ୍ତ୍ୟେଷ୍ଟିକ୍ରିୟା କରିଥାନ୍ତୁ, ତୁ ମୋ ପାଇଁ 10 ତୁଠରେ ଗାଧେଇଥାନ୍ତୁ, ତୁ ମୋ ପାଇଁ 10 ଦିନରେ ପ୍ରେତ ହାଣ୍ଡି ଆଣି ମଶାଣିକି ଆସିଥାନ୍ତୁ। ହେଲେ ଦେଖରେ ପୁଅ, ତୋ ବାପା ଆଜି 10 ଦିନରେ ପ୍ରେତ ହାଣ୍ଡି ଆଣି ତୋ ପାଇଁ ମଶାଣିକି ଆସିଛି। କୋଉଠି ଅଛୁ ରେ? ଆ, ଆରେ ଖାଇ ଦେଇଯିବୁ।
ମୋ ବୋଉ ମୋ ପାଇଁ ପ୍ରେତ ହାଣ୍ଡି ପଠେଇଛି। ମା ଆଜି ତା ପୁଅ ପାଇଁ ନିଜ ହାତରେ ରୋଷେଇ କରି ବାପାଙ୍କ ହାତରେ ମଶାଣିକୁ ପ୍ରେତ ହାଣ୍ଡି ପଠେଇଛି। ମୁଁ ଖାଇବି। ଏଇ ଦେଖ ଲୋ, ଦେଖ, ତୋ ହାତ ଭରସା ମୁଁ ଆଜି କେମିତି ମଶାଣିରେ ଖାଉଛି, ଦେଖ ଲୋ ବୋଉ, ଦେଖ।
ବୋଉଙ୍କ କଥା ସତ ହେଇଥାଏ, ତାହେଲେ ମୋ ସ୍ୱାମୀ ପ୍ରେତ ହେଇ ମଶାଣିକୁ ଭାତ ଖାଇବାକୁ ଆସିବେ। କିନ୍ତୁ ପ୍ରେତ କଣ କଥା କହେ?
ରାତିରେ କିଏ ସେ ମଶାଣିରେ କଥା ହଉଛି?
କଥା କହେ ପ୍ରେତ?
କିଏ ସେ? ଏ ମଶାଣି କେତେ ରାତିରେ କାହିଁକି ଆସ?
ପ୍ରେତ ଦେଖିବାକୁ ଆସିଛି।
ପ୍ରେତ ଦେଖିଲେ ଡର ଲାଗିବ, ପଳେଇଯାଅ, ପଳେଇଯାଅ।
କାହିଁକି ଡର ମାଡ଼ିବ? ତମେ ଜଣେ ପ୍ରେତ, କାହିଁ ତମକୁ?
ମୁଁ ପ୍ରେତ ନୁହେଁ,
ତାହେଲେ ତମେ କିଏ? କିଏ ତମେ? ତମ କଣ୍ଠସ୍ୱର ମୋ ସ୍ୱାମୀଙ୍କ କଣ୍ଠସ୍ୱର ମିଶି ଯାଉଛି। ସତ କୁହ, କିଏ ତମେ? କୁହ, କିଏ ତମେ?
ମୁଁ ଜଣେ ପ୍ରେତ। 10 ଦିନ ହେଲାଣି କିଛି ଖାଇନଥିଲି ତ, ତେଣୁ ମଶାଣିକି ଆସିଛି ପ୍ରେତ ହାଣ୍ଡିରୁ ଅନ୍ନ ଖାଇବା ପାଇଁ। ମୁଁ ଜଣେ ପ୍ରେତ, ପଳେଇଯାଅ।
ମଣିଷ ମରିଗଲା ପରେ ତାକୁ ପୋଡ଼ି ଦିଆଯାଏ, ତା ଶବ ପୋଡ଼ିକି ପାଉଁଶ ହେଇଯାଏ, କିନ୍ତୁ ଏକ କଥାବାର୍ତ୍ତା ଲାଗୁଛି ଇଏ ଜଣେ ଭଲ ମଣିଷ। ସତ କୁହ, ସତ କୁହ, କିଏ ତମେ ଆଉ କାହିଁକି ମୁହଁ ଲୁଚେଇଛ? ତମ ମୁହଁ ଦେଖାଅ, ମୁହଁ ଦେଖାଅ। କାହିଁକି ମୁହଁ ଲୁଚେଇଛ? ଆରେ ମୁହଁ ଦେଖାଅ।
ମତେ ଦେଖ, ତମେ ଏମିତିଆ ତମ ସ୍ୱାମୀ କଣ ମୋରି ପରି ଦେଖିବା ପାଇଁ?
ମୋ ସ୍ୱାମୀ ଦେଖିବାକୁ ଖୁବ ସୁନ୍ଦର। ତାଙ୍କ କଥାବାର୍ତ୍ତା ମିଶିଯାଉଛି, କିନ୍ତୁ ଚେହେରା ମିଶୁନି।
କିନ୍ତୁ ମୋ ସ୍ତ୍ରୀ ଚେହେରା ସହିତ ତମ ଚେହେରାଟା ପାଖାପାଖି ମିଶି ଯାଉଛି। ମୋ ସ୍ତ୍ରୀ ଦେଖିବା ପାଇଁ ତମରି ପରି ସୁନ୍ଦରୀ। ଆମେ ଦୁହେଁ ଦୁହେଁକୁ ବହୁତ ଭଲ ପାଉଥିଲୁ, ସାଥୀ ହେଇ ବାଟ ଚାଲିବୁ ବୋଲି କଥା ଦେଇଥିଲୁ। ଗୋଟିଏ ରୁଟିକୁ ଫାଳ ଫାଳ କରି ଖାଇବା, ଗିଲାସେ ପାଣିକୁ ଅଧା ଅଧା କରି ପିଇବା, ସୁଖ ଦୁଃଖକୁ ବାଣ୍ଟି ଚଳିବା, ଏମିତି ଅନେକ କିଛି ସ୍ୱପ୍ନ ଦେଖିଥିଲୁ। ବୋଧେ ଏ କଥାଟା ସମୟ ସରିପଡ଼ିଲା। ତେଣୁ ସମୟ ଭରିବା ପୂର୍ବରୁ, ଆମ ସ୍ୱପ୍ନ ପୁରା ହେବା ପୂର୍ବରୁ ମୋ ସ୍ତ୍ରୀ ଠାରୁ ମତେ ସିଏ ଅଲଗା କରିଦେଲା, ମାରିଦେଲା ମତେ। ବେଶୀ ରାତି ପର୍ଯ୍ୟନ୍ତ ମଶାଣି ଲାଗିବନି, କାହିଁକିନା ରାତି ବଢିଲେ ପ୍ରେତମାନଙ୍କର ଆଗମନ ବଢେ। ପ୍ରେତମାନେ ଦେଖିଲେ ତମେ ଡରିବେ, ପଳେଇ ଯାଅ, ପଳେଇ ଯାଅ, ଏଇଠି ତମକୁ ଡର ଲାଗିବ, ପଳେଇ ଯାଅ, ପଳେଇ ଯାଅ।
ଏ ମୋ ସ୍ୱାମୀ ମତେ ସେଦିନ କହୁଥିଲେ, ଗୋଟେ ରୁଟିକୁ ଆମେ ଭାଗ ଭାଗ କରି ଖାଇବା, ଗୋଟେ ଗ୍ଲାସ ପାଣିକୁ ଆମେ ଅଧା ଅଧା କରିକି ପିଇବା। ଏସବୁ କଣ ହେଇଗଲା ପ୍ରଭୁ? ଏସବୁ କଣ ହେଇଗଲା? କଣ ହେଇଗଲା ଏସବୁ?
ଭାଉଜ।
ବିକ୍ରମ,
ହଁ, ମୁଁ କାନ୍ଦିବାର ନାହିଁ, କାନ୍ଦିବାର ନାହିଁ, କାନ୍ଦିବାର ନାହିଁ, ଜମାରୁ କାନ୍ଦିବାର ନାହିଁ। ତମ ପରି ହରିଣୀ ଆଖି ଲୁହଟା ମୋଟେ ସୁନ୍ଦର ଦିଶୁନି।
ବିକ୍ରମ, ତମେ ଏଠି?
ମୁଁ ତ ନଥିଲେ କିଛି ହବନି ଆଉ। ଭାଉଜ, ମୁଁ ମଶାଣି କଣ ଲୁଚି ଲୁଚି ତମକୁ ଦେଖା କରିବାକୁ ଆସିଛି। ଏ ଅନେଇଲ, ଅନେଇଲ, ଆସ ଆସ, ସେଇଠି ଟିକେ ବସିବା, ଦେହ ସହ ଦେହ ମିଶେଇ ଟିକେ କଥା ହବା।
ବିକ୍ରମ, ସମ୍ପର୍କରେ ମୁଁ ତମ ଭାଉଜ, ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ମୁଁ ଯେ ଏକ ପାଗଳ ଭଁଅର, ପରିଚୟ ମତେ ମାଗନା।
ବିକ୍ରମ,
ଆରେ କୁଆଡ଼େ ଚାଲି ଯାଉଛୁ? ତୋ ପରି ହରିଣୀକି ଶିକାର କରିବା ପାଇଁ ମୁଁ ପୁରା ବହୁତ ଦିନ ଆଗରୁ ବାଟ ଜଗି ବସିଛି। କୋଉଦିନ ହରିଣଟା ପାଣି ପିଇବାକୁ ଆସିବ, ଆଉ ଆଜି ତୁ ମତେ ମିଳିଗଲୁ।
ବିକ୍ରମ,
ଜମା ପାଟି କରନା, ଜମା ପାଟି କରନା, ଜମାରୁ ପାଟି କରନା। ଭଲରେ ଭଲରେ ମୋ କଥା ରାଜି ହେଇଯା କହୁଛି, ଆଉ ତା ନହେଲେ ତୋ ହାଡ଼ ମାଂସକୁ ଜୋର କରି ଚୋବେଇ ଚୋବେଇ ଖାଇଯିବି।
ବିକ୍ରମ, ମୁଁ ଭାଉଜ, ଭାଉଜ ମୁଁ।
ଭାଉଜ, ଇଏ ହେଇନି କିଛି, ଇଏ ହେଇନି କିଛି। ଭାଉଜ, ଇଏ ହେଇନି କିଛି, ଇଏ ହେଇନି କିଛି। ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି।
ନାଇଁ, ନାଇଁ ବିକ୍ରମ, ମୁଁ ତମକୁ ହାତ ଯୋଡୁଛି ବିକ୍ରମ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ହେଇଯାଏ। ମୁଁ ଚେଇଁଲେ ସହର ଚେଇଁ ଉଠେ, ମୁଁ ଚାଲିଲେ ଟ୍ରାଫିକ ଜାମ୍ ହେଇଯାଏ। ବୀରେନ୍ଦ୍ର ପାଠଶୀ ବେଶୀ କଥାକୁ ପସନ୍ଦ କରେ ନା। ବାସ୍ ବାସ୍।
ଦେଖ ବସ୍, ମୁଁ ତମକୁ ସମ୍ମାନ କରେ, ତେଣୁ ମୋ କଥାରେ ମୁଣ୍ଡ ନ ପୁରେଇବା ଭଲ। ଆଉ ତା ନହେଲେ ମୁଁ ଇନ୍ସପେକ୍ଟର ବିକ୍ରମ କିଛି ବି କରିଦେଇପାରେ।
କିଛି କରିପାରିବୁନି। ମୁଁ ଯୋଉ ଚାହିଁବି, ରାତି ପାଇଲା ବେଳକୁ ତୋ କାନ୍ଥରେ ଷ୍ଟାର ନଥିବ।
ସରି, ମୁଁ ସରି ବସ୍, ମୁଁ ଆକ୍ଚୁଆଲି ଟେନସନ୍ ଆପଣଙ୍କୁ କହିଦେଇଛି, ମୋର ଭୁଲ ହେଇଯାଇଛି।
ନାଇଁ, ଭୁଲ ତୋର ନୁହଁ, ଭୁଲ ହଉଛି ତୋ ଭାଉଜର ସୁନ୍ଦର ରୂପ। ଆରେ ମୁଁ ତ ପରୀକ୍ଷା। ତୁ ଶିଆଳ ନା ବାଘ? ଯା, ବାଘ ଭଳିଆ ଝୁଣି ପକେଇ ଖାଇଦେ। ଯା ଯା ଯା।
ନାଇଁ ନାଇଁ ବିକ୍ରମ, ମତେ ହାତ ଯୋଡ଼ିଛି ବିକ୍ରମ, ଛାଡ଼ିଦିଅ, ଛାଡ଼ିଦିଅ।
ବସ୍, ମତେ ମାରୁଛନ୍ତି କାହିଁକି?
ତା ପୋଲିସ ଡିପାର୍ଟମେଣ୍ଟ ଚାକିରି କରୁଛୁ, ନାରୀକି ସୁରକ୍ଷା ଦେବା କଥା, ପୁଣି ତା ବଳାତ୍କାର କରିବାକୁ ଚେଷ୍ଟା କରୁଛୁ। ଏଇ କ୍ଷମା ମାଗ।
ନା।
କଣଟା ମାଗିବୁନି? କ୍ଷମା ପୁଣି ଦେବି।
ନା ନା, ସରି, ମୋର ଭୁଲ ହେଇଯାଇଛି, ଏଇ ଥରକ ମତେ କ୍ଷମା କରିଦିଅ।
ଆପଣ ଯଦି ଠିକ ସମୟରେ ଆସିନଥାନ୍ତେ, ତାହେଲେ ଚରିତ୍ରରେ ମୋ ଚରିତ୍ରରେ କଳଙ୍କ ଲଗେଇ ଦେଇଥାନ୍ତା। କଣ ପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ମୁଁ କେବଳ ସେଇ କଥା ହିଁ ଭାବୁଛି।
ତମେ କଣ ଭାବୁଛ ତମକୁ ଏଠି ମୁଁ ହେଲ୍ପ କରିବାକୁ ଆସିଥିଲି?
ମାନେ?
ନାଇଁ, ମୁଁ ତମକୁ ଏଠି ଏନ୍ଜୟ କରିବାକୁ ଆସିଛି।
ନାଇଁ
Come on,
ନାଇଁ ନାଇଁ ବୀରେନ୍ଦ୍ର,
come on, come on! ଆସ ଆସ। ନା, ଅଇଠାକୁ ବୀରେନ୍ଦ୍ର ପାଠଶୀ ଭଲ ପାଏ ନା। ମୋର ସବୁବେଳେ ସଜ ଫୁଟା ଗୋଲାପ ଦରକାର। ତୋ ଶ୍ୱଶୁର ମୋର ଯୋଉ କ୍ଷତି କରିଛି, ତମ ପରିବାରକୁ ଶାନ୍ତିରେ ବଞ୍ଚିବାକୁ ଦେବିନି। ସତ୍ୟ ସାର୍, ସତ୍ୟ ସାର୍, ସତ୍ୟ ସାର୍।
କିଏ ଏ ଅନ୍ଧାର ରାତିରେ ମଶାଣିରେ ମତେ କିଏ ଡାକୁଛ?
ମୁଁ ଡାକୁ ସାର୍, ଟିକେ ଏପଟେ ଆସନ୍ତୁ।
କିଏ?
ଆସନ୍ତୁ ସାର୍।
କିଏ?
ମୁଁ ସାର୍, ଆପଣଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବି, ଦେଖିଲେ?
ମୁଁ ଏ ଅନ୍ଧାର ରାତିରେ ତ ମଶାଣି କାହିଁକି ଆସିଛୁ?
ହଁ, ଆନି ଆପଣଙ୍କ ଘରେ ବୋହୂ ହବା ପୂର୍ବରୁ ମତେ ଭଲ ପାଇଥିଲା। ଘରକୁ ଡାକି ପାରିଲେନି, ମଶାଣିକି ଡାକିଦେଲା। ଆଉ
ଓ, ମୁଁ କଣ ଶୁଣୁଛି? ଆରେ, ସ୍ୱାମୀ ମରିବାର 10 ଦିନ ହେଇନି, ତୁ ପରପୁରୁଷ ସାଙ୍ଗରେ ସମ୍ପର୍କ ରଖିବା ପାଇଁ ମଶାଣିକି ଚାଲି
ମତେ ଭୁଲ ବୁଝୁଥିଲି ବାପା। ମୁଁ କାହାରିକୁ ଫୋନ କରିକି ଡାକିନି ବାପା। ମତେ ବିଶ୍ୱାସ କରନ୍ତୁ ବାପା, ମତେ ବିଶ୍ୱାସ କରନ୍ତୁ ବାପା।
ତ ମୋର ବାପା ଡାକ ଶୁଣିଲେ ମୋ ଆୟୁଷ କମିଯିବ।
ଘଟଣାଟା ମୁଁ କହୁଛି, ଶୁଣନ୍ତୁ ସାର୍। ଶୋଷ ସବୁବେଳେ ପାଣିକି ଖୋଜେ, ହେଲେ ଏଠି କଥାଟା ଓଲଟା, ପାଣି ଓଲଟି ଶୋଷକୁ ଖୋଜୁଛି। ମୁଁ ଆସୁଛି ସାର୍, ନମସ୍କାର।
ବାପା, ଆପଣ ଚାଲି ଯାଉଛନ୍ତି, ମତେ ବି ସାଙ୍ଗରେ ନେଇକି ଯାଆନ୍ତୁ।
ତୋର ଆଉ ମୋ ସାଙ୍ଗରେ ଘରକୁ ଫେରିବାର ନାହିଁ, କାହିଁକି ନା ତୁ ତୋ ରାସ୍ତା ବାଛି ନେଇ ସାରିଛୁ।
ନାଇଁ ବାପା, ମତେ ଯିବାକୁ କୁହନ୍ତୁନି ବାପା। ମୁଁ ଆପଣଙ୍କୁ ଛାଡ଼ି ଚାଲିଗଲେ ରହିବି କୋଉଠି, ବଞ୍ଚିବି କେମିତି?
ଜନ୍ମଜାତକ ନଥିବା ମଣିଷମାନେ ଯେମିତି ବଞ୍ଚୁଛନ୍ତି ସେମିତି ବଞ୍ଚିବୁ। ବସଷ୍ଟାଣ୍ଡ ଯା, ରେଲୱେ ଷ୍ଟେସନ ଯା, ଦେଖିବୁ ଯା, ତୋରି ଭଳି କେତେ ଲୋକ ଭିକ ମାଗି ବଞ୍ଚୁଛନ୍ତି। ତୁ ସେମିତି ଭିକ ମାଗି ବଞ୍ଚ।
ନାଇଁ ବାପା, ମତେ ଯିବାକୁ କୁହନ୍ତୁନି ବାପା। ମୁଁ ଚାଲିଗଲେ ଆପଣଙ୍କ ପୁଅଙ୍କ ଆତ୍ମା ଆର ପାରିରେ କାନ୍ଦିବେ।
ତୋ ସାଙ୍ଗରେ ମୋ ସାଙ୍ଗରେ ମୋ ଘରକୁ ଫେରିଗଲେ ମୋର ନିଶ୍ୱାସ ହେଇ ମରିଯିବି, କାହିଁକି ନା ତୋ
ଚାହିଁବାକୁ ମତେ ଘୃଣା ଲାଗୁଛି।
କାହିଁକି ମତେ ଘୃଣା କରୁଛନ୍ତି? କିଏ ଭୁଲ କରିଛି ମୁଁ? ବୋଉ କହିଲେ ମୋ ସ୍ୱାମୀ ପ୍ରେତ ଏଇ ମଶାଣିକୁ ଭାତ ଖାଇବାକୁ ଆସିବେ। ମୋ ସ୍ୱାମୀଙ୍କ ପ୍ରେତ ରୂପ ଦେଖିବା ପାଇଁ ମୁଁ ଏ ମଶାଣିକୁ ଚାଲି ଆସିଲି। କିନ୍ତୁ ବାପା, ମୁଁ କଣ ଜାଣିଥିଲି ମୁଁ ଏଠି ବାଘ ହାବୁଡ଼ରେ ପଡ଼ିଯିବି?
ମୋ କଥା ମାନି ଏଠୁ ନଗଲେ ମାରି ମାରି ମୁଁ ତତେ ଏଠି ବାହାର କରିଦେବି।
ତଥାପି ବାପାଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବିନି।
କଣ କରି ଯିବୁନି?
ମୁଁ ଆପଣଙ୍କୁ ଛାଡ଼ି ଯିବିନି।
ଯିବୁନି ତୁ?
ମତେ ମାରିଦେଲେ ମୁଁ ଯିବିନି। ମୁଁ ଏଇଠି ମରିବି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଥାଉ ବାପା, ଆଉ ମତେ ମାରିବା ଦରକାର ନାହିଁ। ମୁଁ ପାଇଗଲି ବାପା। ଏଠୁ ଯିବା ବେଳେ ନବା ପାଇଁ ଆପଣଙ୍କର ସେମିତି କିଛି ଜିନିଷ ମୋ ପାଖରେ ନଥିଲା। ଏ ଚାପୁଡ଼ାକୁ ମନେ ରଖି ବାପା, ସବୁଦିନ ପାଇଁ ମନେ ରଖିବି। କିନ୍ତୁ ମୋ ମନ ଭିତରେ ଗୋଟିଏ ଦୁଃଖ ରହିଗଲା, ଆପଣ ବୀରେନ୍ଦ୍ର କଥାକୁ ବିଶ୍ୱାସ କରି ମତେ ଏଠୁ ଚାଲିଯିବାକୁ କହୁଛନ୍ତି।
ମୋର କାହାରି କଥାକୁ ବିଶ୍ୱାସ କରିବାର ନାହିଁ। ମୁଁ ତତେ ଗୋଟେ ନୂଆ ରୂପରେ ଦେଖିବାକୁ ଚାହେଁ। ଆରେ ତୁ ବହୁତ ପାଠ ପଢିଛୁ, ସେ ପାଠକୁ କାମରେ ଲଗେଇଲେ ଆମ ସମାଜ ବଦଳିଯିବ। ମୁଁ ତତେ ସେଇ ରୂପରେ ଦେଖିବାକୁ ଚାହେଁ। ମୁଁ ସିନା ଧର୍ମ ଯୁଦ୍ଧରେ ଜିତି ପାରିଲିନି, ହେଲେ ମୋ ମନ କହୁଛି ତୁ ଚାହିଁଲେ ଏ ଧର୍ମ ଯୁଦ୍ଧରେ ମୁଁ ନିଶ୍ଚୟ ଜିତିବି। କଥା ଦେ ମା, କଥା ଦେ ମତେ, କଥା ଦେ ମା, କଥା ଦେ।
ମୁଁ ଆପଣଙ୍କୁ କଥା ଦଉଛି ବାପା, ଆପଣଙ୍କ କଥା ମୁଁ ନିଶ୍ଚୟ ରଖିବି। କିନ୍ତୁ ବାପା, ଯିବା ବେଳେ ଗୋଟେ ଜିନିଷ ମାଗିବି, ଆପଣ ମତେ ଦେବେ?
ବାପା, ଆଉ ତୋ ପାଖରେ ଥିଲେ ମୁଁ ନିଶ୍ଚୟ ଦେବି ମା।
ବାପା, ପିଲାମାନଙ୍କ ପାଇଁ ବାପା ମାଙ୍କ ପାଦଧୂଳି ଶରଧା ବାଲି। ମୁଁ ଆପଣଙ୍କୁ ଆପଣଙ୍କ ପାଦଧୂଳି ମାଗୁଛି ବାପା। ସେଇ ପାଦଧୂଳିକୁ ମୁଁ ମୋ ଦେହରେ ବୋଳି ହେବି, ଉପରକୁ ଉଠିବି, ବହୁତ ଉପରେ ପହଞ୍ଚିବି। ସେ ପାଦଧୂଳିକୁ ମୋ ଦେହରେ ବୋଳି ହେଇ ମୁଁ ଶ୍ରୀକ୍ଷେତ୍ର ଯିବି ବାପା। ମୁଁ ଶରଧା ବାଲିରେ ଚାଲିବି, କାହିଁକି ନା ବଡ଼ ଆଶା ମୋର ଶରଧା ବାଲି।
ଯୋଉ ଅତୀତ ଯନ୍ତ୍ରଣା ଦିଏ ତାକୁ ଭୁଲିଯିବା ଦରକାର। ମୁଁ କିନ୍ତୁ ଭୁଲି ପାରିନି। ଆଜି କାହିଁକି ସେ ପୁରୁଣା ଦିନର କଥା ଗୁଡ଼ାକ ବହୁତ ମନେ ପଡୁଛି। ତୁମେ ତୁମକୁ କେତେ ଭଲ ପାଉଥିଲ। ମୁଁ ପସନ୍ଦ କଲେ ତନୁ ଡ୍ରେସ୍ କିଣୁଥିଲା, ତନୁ ପସନ୍ଦ କଲେ ମୁଁ ପ୍ୟାଣ୍ଟ ସାର୍ଟ କିଣୁଥିଲି।
ଜଣେ କଲେଜ ନ ଗଲେ ଆଉ ଜଣେ କଲେଜରୁ ବାହାନା କରି ଚାଲି ଆସେ।